ସେ ସଂସାର ଭିତରେ ଭୁଲିଆ ରହିଲେ ତୁମେ ଅବିଦ୍ୟାର ଭରେ, ଭୁଲିଆ ରହିଲେ ତୁମେ ଅବିଦ୍ୟାର ଭରେ। তোমারে লইতে আমি হইনু অবতার, তোমারে লইতে আমি হইনু অবতার। আমি বিনা বন্ধু আর কে আছে তোমার? আমি বিনা বন্ধু আর কে আছে তোমার? এনেছি অসাধি মায়া নাসিবার লাগি, এনেছি অসাধি মায়া নাসিবার লাগি। হরি নাম মহামন্ত্র লাও তুমি মাগি, হরি নাম মহামন্ত্র লাও তুমি মাগি। ভকতি বিনোদ প্রভু চরণে পড়িয়া, ভকতি বিনোদ প্রভু চরণে পড়িয়া, সেই হরি নাম মন্ত্র লইল মাগিয়া, সেই হরি নাম মন্ত্র লইল মাগিয়া। জীব জাগো জীব জাগো গোরাচাঁদ বলে, জীব জাগো জীব জাগো গোরাচাঁদ বলে, কোত নিদ্রা যাও মায়া পিশাচির কোলে, কোত নিদ্রা যাও মায়া পিশাচির কোলে। জীব জাগো জীব জাগো গোরাচাঁদ বলে, জীব জাগো জীব জাগো গোরাচাঁদ বলে। Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna Prabhuji.
Hare Krishna. ନା, ଧନ୍ୟବାଦ ମାତାଜୀ। ହରେ କୃଷ୍ଣ। ମାତାଜୀ, ମୋ ଭଏସ କ୍ଲିୟର ଅଛି? ଆଚ୍ଛା, ସ୍ଲାଇଡ ଦେଖାଯାଉଛି?
ହଁ, ଦେଖାଯାଉଛି।
ଆଜ୍ଞା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସୋ ହରେ କୃଷ୍ଣ, ଆପଣ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ, ସ୍ୱାଗତମ। ଆଜିର ଅଧ୍ୟାୟ ହେଉଛି 16 ଅଧ୍ୟାୟ, ଷୋଡ଼ଶ ଅଧ୍ୟାୟ, ଯାହାର ନାମ ହେଉଛି ଦୈବାସୁର ସମ୍ପଦ ବିଭାଗ ଯୋଗ। ଦୈବାସୁର ସମ୍ପଦ ବିଭାଗ ଯୋଗ ମାନେ ହେଲା ଦୈବ ଆଉ ଅସୁର। ଦୈବ ମାନେ ଦେବତା, ଅସୁର ମାନେ ଅସୁର। ସୋ ଦେବତା ଅସୁର ମାନଙ୍କ ଭିତରେ ଡିଫରେନ୍ସ କ'ଣ? ଆଜିକାଲି ଦୁନିଆରେ ଆମେ ଆମର ଅସୁର ପ୍ରକୃତି, ଆମେ ତ ଅସୁର ଦେଖୁନା। ଯେମିତି ଆଗରୁ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଅସୁର ମାନେ ଥିଲେ, କଂସ, ରାବଣ, ତାଙ୍କୁ ଦେଖିଲେ ଜଣେ ଜାଣିପାରିବ ଯେ ଇଏ ହେଲେ ଅସୁର। କିନ୍ତୁ ଆଜିକାଲି କଳି ଯୁଗରେ ଆମର ସେମିତି ଅସୁର ନାହାନ୍ତି। ତ ନର୍ମାଲ ଲୋକଙ୍କ ଦେହରେ କିଛି ଦୈବୀ ପ୍ରକୃତି ଅଛି, କିଛି ଅସୁର ପ୍ରକୃତି ଅଛି। ତ ଯେଉଁମାନଙ୍କର ଅସୁର ପ୍ରକୃତି ଅଧିକା, ସେମାନଙ୍କୁ ଅସୁର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଅସୁର। ତ ଆମେ ଏଇଟା ଜାଣିବା ଉଚିତ ଯେ କୋଉ ଜିନିଷ ହେଲା ଦୈବ ପ୍ରକୃତି ଆଉ କୋଉ କୋଉ ଜିନିଷ ହେଲା ଅସୁର ପ୍ରକୃତି। ଆଉ ମଣିଷମାନଙ୍କୁ ଭଗବାନ ସେତିକି କ୍ୱାଲିଟି ଦେଇଛନ୍ତି ଯେ ସେ ଚାହିଁଲେ ଦୈବୀ ପ୍ରକୃତିକୁ ବଢ଼େଇ ପାରିବ ଆଉ ଅସୁର ପ୍ରକୃତିକୁ କମେଇ ପାରିବ। କିନ୍ତୁ ସେଥିପାଇଁ ଆପଣଙ୍କୁ ଜାଣିବା ଦରକାର ଯେ ଏଇଟା ଅସୁର ପ୍ରକୃତି ଆଉ ଏଇଟା ଦୈବ ପ୍ରକୃତି। କାହିଁକିନା ଆଜିକାଲି ଦୁନିଆରେ ବହୁତ ଲୋକ ବହୁତ କିଛି କାମ କରୁଛନ୍ତି ଆଉ ସେମାନେ ଭାବୁଛନ୍ତି ଯେ ଏଇଟା ବହୁତ ସୁନ୍ଦର କାର୍ଯ୍ୟ ସେମାନେ କରୁଛନ୍ତି, କିନ୍ତୁ ଯେତେବେଳେ ଶାସ୍ତ୍ରକୁ ଯାଉଛନ୍ତି ସେତେବେଳେ ଦେଖୁଛନ୍ତି ଏଇସବୁ କାର୍ଯ୍ୟ ହେଲା ଅସୁର ପ୍ରକୃତି, ଅସୁର ପ୍ରକୃତି। ତ ଏସବୁ କାର୍ଯ୍ୟ ଆମକୁ ଛାଡ଼ି ଦୈବୀ ପ୍ରକୃତି ଗ୍ରହଣ କରିବାକୁ ପଡ଼ିବ, ଡେଭଲପ କରିବାକୁ ପଡ଼ିବ, ତାହେଲେ ଯାଇକି ଆମର ଉନ୍ନତି ହେବ ଆଉ ଆମେ ଉପରକୁ ଉପରକୁ ଯାଇପାରିବୁ। ତ ଆଜିର ଅଧ୍ୟାୟରେ ଆମେ ଦେଖିବୁ ଏଇ ଦେବ ଆଉ ଅସୁର ପ୍ରକୃତି ଗୁଡ଼ିକ କ'ଣ ଆଉ ଆମେ କେମିତି ଏ ପ୍ରକୃତିକୁ ଛାଡ଼ିପାରିବୁ। ତ ଏଇସବୁ କେତୋଟି ଜିନିଷ ଦିଆହେଇଛି, ଏହା ହେଉଛି ଦେବ ପ୍ରକୃତି। ସୋ କଳିଯୁଗରେ ଅଧିକାଂଶ ଲୋକ, ଆମମାନଙ୍କର ଅଧିକାଂଶ ପ୍ରକୃତି ହେଲା ଆସୁରିକ ପ୍ରକୃତି। ସେଥିପାଇଁ ଦୈବ ପ୍ରକୃତି ଏଥିରେ କମ୍ ଲେଖା ହେଇଛି ଆଉ ଅସୁର ପ୍ରକୃତି ଅଧିକାଂଶ ବେଶୀ ଡେସ୍କ୍ରାଇବ କରାହେଇଛି। ତ ଦେଖାଯାଉ ଭଗବାନ କ'ଣ କହୁଛନ୍ତି। ତ ଏଇସବୁ ଗୁଣ ଦିଆହେଇଛି, ଏସବୁ ଦେବ ପ୍ରକୃତିର ଗୁଣ କ'ଣ? ନିର୍ଭୀକତା, ସତ୍ୱ ଗୁଣ ଦ୍ୱାରା ଅନ୍ତର ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ଼ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା, ସ୍ପଷ୍ଟବାଦିତା। ତ ଏଇସବୁ ଜିନିଷ ନିର୍ଭୀକ, ଯେହେତୁ ଆପଣଙ୍କର ଜ୍ଞାନ ଅଛି, ଆପଣ ଯେତେବେଳେ କିଛି ଗୋଟେ କହୁଛନ୍ତି, ଆପଣ ନିର୍ଭୀକ ଭାବରେ କହିବେ, କାହିଁକିନା ଆପଣ ଜାଣିଛନ୍ତି। ଯିଏ ଜାଣିନଥାଏ, ଜ୍ଞାନ ଠିକ ନଥାଏ, ସେ କନଫ୍ୟୁଜ ହୁଅନ୍ତି, ବେଳେବେଳେ ଡରିଯାଆନ୍ତି। କିନ୍ତୁ ଯେଉଁମାନଙ୍କର ଜ୍ଞାନ ଅଛି, ସେମାନେ ନିର୍ଭୀକ ଭାବରେ କୁହନ୍ତି। ଆଉ ଏଇଟା ପସିବଲ ନୁହେଁ ଯେ ସମସ୍ତେ ସବୁ ଜିନିଷ ଜାଣିବେ। କହିଦେଇପାରିବେ ଯେ ମୁଁ ଜାଣିକି ଏଇଟା ଆପଣଙ୍କୁ ଜଣେଇବି, କିନ୍ତୁ ଯେଉଁମାନେ କନଫ୍ୟୁଜ ସେମାନେ ସେଇ ଜିନିଷ କହିପାରନ୍ତି ନାହିଁ। ତାପରେ ଶୁଦ୍ଧତା। ଶୁଦ୍ଧତା ଗୋଟେ କ୍ଲିନଲିନେସ୍, ସେଟା ବାହାର ହଉ କି ଅନ୍ତର ହଉ, ସେ ଶୁଦ୍ଧଟା ନିହାତି ଦରକାର। ଆଉ ସେଇଟା ହେଉଛି ଗୋଟେ ଦୈବ ପ୍ରକୃତି। ତାପରେ ଅହିଂସା, ସତ୍ୟବାଦିତା, କ୍ରୋଧହୀନତା, କାମନା ତ୍ୟାଗ, ଶାନ୍ତି, ଉଦାରତା, ସର୍ବଜୀବେ ଦୟା, ନିର୍ଲୋଭତା, ଲୋକଲଜ୍ଜା, କୋମଳତା, ଅଚପଳତା, ଏସବୁ ଜିନିଷ ହେଲା ଦେବ ସ୍ୱଭାବ। ନିର୍ଲୋଭ, ଲୋଭ କରିବ ନାହିଁ। କ୍ରୋଧହୀନତା, କାହିଁକି ନା ଲୋଭ, କ୍ରୋଧ, ମୋହ ଏସବୁ ହେଲା ନର୍କର ରାସ୍ତା। ତ ଏସବୁ ଜିନିଷ କେବେ ତାଙ୍କର ନଥାଏ। ସେମାନେ ସବୁବେଳେ ଶାନ୍ତିରେ ବାସ କରନ୍ତି, ସମସ୍ତଙ୍କ ପ୍ରତି ଦୟାଶୀଳ, ଉଦାର ଭାବ ଥାଏ। ସର୍ବଜୀବେ ଦୟା, ଏମିତି ନୁହେଁ ଯେ ମଣିଷମାନଙ୍କ ପ୍ରତି ଦୟା କରନ୍ତି ନା, ପ୍ରତ୍ୟେକ ଜୀବଜନ୍ତୁ ସେମାନେ ଜାଣନ୍ତି ଯେ ଏମାନେ ହେଲେ ଭଗବାନଙ୍କର ସନ୍ତାନ। ମୁଁ ବି କିଛି ହୁଏତ କିଛି ଦିନ ଆଗରୁ, କିଛି ଜନ୍ମ ଆଗରୁ ଏଇଭଳି ଗୋଟେ ଜୀବ ଥିଲି। ତେଣୁ ଏସବୁ ଭାବି ସେ ସମସ୍ତଙ୍କ ଉପରେ ଦୟା କରନ୍ତି। ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ଅବୈରତା, ଅନଭିମାନିତା, ଏମାନେ ହେଉଛନ୍ତି ଦୈବୀ ସମ୍ପଦ। ତାଙ୍କର ଐଶ୍ୱର୍ଯ୍ୟ ଥାଏ, ସମସ୍ତଙ୍କୁ କ୍ଷମା କରିପାରନ୍ତି। ରିଭେଞ୍ଜ ମାନେ ଜଣଙ୍କ ଉପରେ ପ୍ରତିଶୋଧ ନେବା ତ ବହୁତ ଇଜି, ସମସ୍ତେ ଏଇଟା କରିପାରିବେ, କିନ୍ତୁ ଜଣଙ୍କୁ କ୍ଷମା ଦେବା ବହୁତ କଷ୍ଟ, ତା ପାଇଁ ବହୁତ ବଡ଼ ହୃଦୟ ଦରକାର। ତ ଯେଉଁମାନେ ଦୈବୀ ସମ୍ପଦ ସହିତ ଜନ୍ମ ହେଇଥାନ୍ତି, ସେମାନେ ସମସ୍ତଙ୍କୁ କ୍ଷମା କରିପାରନ୍ତି। ଯେମିତି ଅର୍ଜୁନ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଥିଲେ, ସେ ଜାଣିଛନ୍ତି କୌରବମାନେ ତାଙ୍କ ପ୍ରତି ବହୁତ କିଛି ଖରାପ ଜିନିଷ କରିଛନ୍ତି, ତାଙ୍କୁ ବିଷ ଦେବାକୁ, ଭୀମଙ୍କୁ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଛନ୍ତି, ତାଙ୍କ ପୁରା ପରିବାରକୁ ଅଗ୍ନିରେ ପୋଡ଼ିଦେବାକୁ ଚେଷ୍ଟା କରାହେଇଛି, ଦ୍ରୌପଦୀର ବସ୍ତ୍ରହରଣ କରାହେଇଛି। ଏସବୁ ସତ୍ତ୍ୱେ ବି ଅର୍ଜୁନ ଚାହୁଁଥିଲେ ଯେ ମୁଁ ଏ ଯୁଦ୍ଧ ଲଢ଼ିବାକୁ ଚାହେଁ ନାହିଁ, ମୁଁ ବଣକୁ ଯାଇକି ସନ୍ନ୍ୟାସ ଜୀବନ ଯାପନ କରିବି। ତ ଏଇଟା ହେଲା କ୍ଷମା। ଏଇ ଯୋଉ ଜିନିଷ ପାଇଁ ବହୁତ ବଡ଼ ହୃଦୟ ଦରକାର। ଯେହେତୁ ଅର୍ଜୁନ ଥିଲେ ବହୁତ ବଡ଼ ଡିଭୋଟି, ବହୁତ ବଡ଼ ଭକ୍ତ ଭଗବାନଙ୍କର, ସେ ଏ ଜିନିଷ କରିପାରୁଥିଲେ। ଆଉ କେହି ହେଇଥିଲେ ଏ ଜିନିଷ କରିପାରିବେ ନାହିଁ। ଧୈର୍ଯ୍ୟ, ଶୌଚ, ଅବୈରିତା, ଅନଭିମାନିତା, ଏମାନେ ହେଉଛନ୍ତି ଦୈବୀ ସମ୍ପଦ। ଏହାକୁ ପ୍ରାପ୍ତ କରି ଜନ୍ମ ହୋଇଥିବା ବ୍ୟକ୍ତିର ଏଇ ସବୁ ଲକ୍ଷଣ ହୋଇଥାଏ। ତ ଏଇ ସବୁ ଲକ୍ଷଣ ଦେଖିଲେ ଆମେ ଜାଣିପାରିବୁ ଯେ ଏଇ ଲୋକର ଦୈବୀ ପ୍ରକୃତି ଅଛି। ତାପରେ ଅସୁର ପ୍ରକୃତିକୁ ବହୁତ ଡେସ୍କ୍ରାଇବ କରାଯାଇଛି, କାହିଁକି ନା ଆମର ଅଧିକାଂଶ ପ୍ରକୃତି ହେଲା ଅସୁର ପ୍ରକୃତି, ଆଉ ଅଧିକାଂଶ ଲୋକ ହେଲେ ଅସୁର ସ୍ୱଭାବର ଲୋକ ଏଇ କଳିଯୁଗରେ। ତେଣୁ ଏଇ ଜିନିଷ ବେଶୀ ଜାଣିବା ଆମର ଦରକାର ଯେ କୋଉ କୋଉ ଜିନିଷ ଅସୁର ସ୍ୱଭାବ ଆଉ ସେଟାକୁ କେମିତି କମେଇବାକୁ ଚେଷ୍ଟା କରିବା ଉଚିତ। ତ ସେଗୁଡ଼ିକ କ'ଣ ଯାହାକି ଅସୁର ସ୍ୱଭାବ? ଦମ୍ଭ ଦର୍ପ ବିମାନଶ୍ଚ କ୍ରୋଧ ପରୁଷମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀಂ। ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା ଏସବୁ ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କର ଏହି ଗୁଣରୁ ଗୁଣ ସବୁ ଉତ୍ପନ୍ନ ହୋଇଥାଏ। ସୋ ଅସୁରର ଗୁଣ ନେଇକି ଯେଉଁମାନେ ଜନ୍ମ ହୋଇଥାନ୍ତି, ତାଙ୍କର ଏଇ ଗୁଣ ଥାଏ। ନିଷ୍ଠୁର ବାକ୍ୟ, ସେମାନେ କଥା କଥାରେ ଅନ୍ୟମାନଙ୍କୁ ନିଷ୍ଠୁର ବାକ୍ୟ କହନ୍ତି। ସେମାନେ କାହିଁକି ନିଷ୍ଠୁର ବାକ୍ୟ କହନ୍ତି ନା ସେମାନେ ନିଜକୁ ବହୁତ ଉଚ୍ଚ ବୋଲି ଭାବନ୍ତି, ଆଉ ଅନ୍ୟ ସମସ୍ତ ଲୋକମାନେ ତାଙ୍କ ଅଣ୍ଡରରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ନୀଚ ବୋଲି ଭାବନ୍ତି। ତ ଏଇଟା ହେଲା ଅସୁର ସ୍ୱଭାବ। ଦୁନିଆରେ କେହି ବଡ଼ ନୁହନ୍ତି କି କେହି ଛୋଟ ନୁହନ୍ତି। ଗୋଟେ ପରିସ୍ଥିତିରେ ପଡ଼ିକି ସେମାନେ ଆପଣଙ୍କ ଅଣ୍ଡରରେ ଚାକିରି କରୁଛନ୍ତି, ତା ମାନେ ନୁହେଁ ଯେ ସେମାନେ ଆପଣଙ୍କଠୁ ଇନଫିରିୟର। ତ କିଏ କାହାଠୁ ବି ଇନଫିରିୟର ନୁହନ୍ତି। ଯେହେତୁ ସେ ଜ୍ଞାନ ସେମାନଙ୍କର ନାହିଁ, ତେଣୁ ସେମାନେ ପ୍ରତ୍ୟେକ ସମୟରେ ନିଷ୍ଠୁର ବାକ୍ୟ ପ୍ରୟୋଗ କରନ୍ତି। ବହୁତ ଦମ୍ଭ, ଦର୍ପ, ଅଭିମାନ, ଗର୍ବ, ଅହଙ୍କାର ଏସବୁ ଜିନିଷ ତାଙ୍କର ଥାଏ। ଅଜ୍ଞାନତା, କାହିଁକି ସେମାନେ କହନ୍ତି ତ ବହୁତ କିଛି, କରନ୍ତି ବହୁତ କିଛି, କିନ୍ତୁ ଆକ୍ଚୁଆଲି ସେଇଟା କରିବା ଉଚିତ କି ନୁହଁ ତାଙ୍କର ଜ୍ଞାନ ନଥାଏ। କ୍ରୋଧ ହୁଏ, କାହିଁକି ନା ସେମାନେ ଯୋଉ କାର୍ଯ୍ୟ କରନ୍ତି ସେଇଟା ଭୁଲ କାର୍ଯ୍ୟ, ଆଉ ଯେତେବେଳେ ଆମେ ଭୁଲ କାର୍ଯ୍ୟ କରୁ ସେଇଟାରେ କୌଣସି ନା କୌଣସି ଅସୁବିଧା ହୁଏ, ସେଇ ଅସୁବିଧା ପାଇଁ ସେମାନେ କ୍ରୋଧ କରନ୍ତି, କ୍ରୋଧ ସମ୍ବରଣ କରିପାରନ୍ତି ନାହିଁ। ତ ଏସବୁ ହେଲା ଅସୁର ପ୍ରକୃତି ଲୋକଙ୍କର ସ୍ୱଭାବ। ଦୈବୀ ସମ୍ପଦି ମୋକ୍ଷାୟ ନିବନ୍ଧାୟ ସୁରିମତା ମା ଶୁଚଂ ସମ୍ପଦଂ ଦୈବୀಂ ଅଭିଜାତୋସି ପାଣ୍ଡବ।
ଧାର୍ମିକ ଗୁଣ ଗୁଡ଼ିକ ମୁକ୍ତି ପାଇଁ ଅନୁକୂଳ, ଯେତେବେଳେ କି ଅସୁର ଗୁଣ ଗୁଡ଼ିକ ବନ୍ଧନ ତିଆରି କରେ। ହେ ପାଣ୍ଡୁପୁତ୍ର, ଚିନ୍ତା କର ନାହିଁ, କାରଣ ତୁମେ ଧାର୍ମିକ ଗୁଣ ସହିତ ଜନ୍ମ ହୋଇଛ। ଦୈବୀମ ଅଭିଜାତୋସି ପାଣ୍ଡବ, ତୁମେମାନେ ପାଣ୍ଡବ, ତୁମେମାନେ ଦୈବୀ ଗୁଣ ସହିତ ଜନ୍ମ ହେଇଛ, ତେଣୁ ମା ଶୁଚ, ଚିନ୍ତା କର ନାହିଁ ବା ଦୁଃଖ କର ନାହିଁ, ଭୟ କର ନାହିଁ। କହିଛନ୍ତି ଧାର୍ମିକ ଗୁଣ ଗୁଡ଼ିକ ମୁକ୍ତି ପାଇଁ ଅନୁକୂଳ। ଯେତେବେଳେ ଆମେ ଧର୍ମ ଗୁଣ ସବୁ ଡେଭଲପ କରୁ ବା ଦୈବୀ ପ୍ରକୃତି ଡେଭଲପ କରୁ, ଧୀରେ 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 ଆମେ ଉପରକୁ ଯାଉ, ଉପରକୁ ଯାଇ ମୁକ୍ତି ପାଇଁ ଅନୁକୂଳ, ମୁକ୍ତି ବି ପାଇଯାଇପାରୁ ସେ ପାଇଁ। କିନ୍ତୁ ଯେତେବେଳେ ଆମେ ଅସୁର ଗୁଣ ତିଆରି ହୁଏ, ତା ବନ୍ଧନ ତିଆରି କରେ, ସମସ୍ତଙ୍କ ପ୍ରତି ଆଟାଚ୍ ହେଇଯାଉ ସବୁ ଜିନିଷ ପ୍ରତି। ଅସୁର ସ୍ୱଭାବର ଲୋକମାନେ କ'ଣ କରନ୍ତି? ସେମାନଙ୍କର ଏଇ ଖାଦ୍ୟ ପ୍ରିୟ, ସେଇ ଖାଦ୍ୟ ପ୍ରିୟ ନୁହଁ, ଏଇ ଜିନିଷ ପ୍ରିୟ, ସେଇ ଜିନିଷ ପ୍ରିୟ ନୁହଁ। ଏସବୁ କ'ଣ ପାଇଁ ହୁଏ? ଆଟାଚମେଣ୍ଟ। ମାନେ ଜାଣିନାହାନ୍ତି ଯେ ଏସବୁ ଜିନିଷ ଟେମ୍ପୋରାରୀ, ଯାହା ବି କିଛି ଅଛି ଟେମ୍ପୋରାରୀ। ଆଜି ଯେଉଁ ଜିନିଷକୁ ସେମାନେ ଏତେ ଆଟାଚ୍ ହେଉଛନ୍ତି, କାଲି ସେ ଜିନିଷ ନଷ୍ଟ ହେଇଯିବ, ତାପରେ କ'ଣ ହବ? ସେମାନଙ୍କର କ'ଣ ସ୍ୱଭାବ ନା, ଯେତେବେଳେ କୌଣସି ଗୋଟେ ଜିନିଷ ତାଙ୍କୁ ମିଳିଯାଏ, ସେତେବେଳେ ସେମାନେ ବହୁତ ଖୁସି ହୁଅନ୍ତି, ହେଲା। ତ ଏଇଟା ବି ଗୋଟେ ଆଟାଚମେଣ୍ଟ, ଏତେ ଖୁସି ହେବା ସେ ଆଟାଚମେଣ୍ଟ। କିନ୍ତୁ ସେଇ ଜିନିଷଟି ଯେତେବେଳେ ନଷ୍ଟ ହେଇଯାଏ କି ତାଙ୍କଠୁ ଚାଲିଯାଏ, ତାହେଲେ ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ନ୍ତି। କିଛି କିଛି ଲୋକ କିଛି ଅଘଟଣ ବି ଘଟେଇ ଦିଅନ୍ତି। ତ ଏସବୁ ଜିନିଷ କ'ଣ ପାଇଁ ହୁଏ ନା, ସେମାନେ ଏଇସବୁ ଜିନିଷ ପ୍ରତି ଅତ୍ୟଧିକ ଆଟାଚମେଣ୍ଟ ହେଇପଡ଼ିଥାନ୍ତି। ଯେମିତି କିଛି ଲୋକ ଅଛନ୍ତି, କିଛି ପିଲା ଅଛନ୍ତି, ପରୀକ୍ଷାରେ ଭଲ ହେଲେ ପାର୍ଟି ମନେଇବେ, ପରୀକ୍ଷାରେ ଖରାପ ହେଲେ ସୁଇସାଇଡ଼ କରିଦେବେ। ତାମାନେ ଏତେ ଆଟାଚମେଣ୍ଟ କ'ଣ ପାଇଁ? ଏସବୁ ଜିନିଷ ଟେମ୍ପୋରାରୀ। କିଛି ବର୍ଷ ପରେ ଆପଣ ଦେଖିବେ, ଏଇ ଯେଉଁ ପରୀକ୍ଷାରେ ପାସ୍ କରିକି ହେଇଛନ୍ତି, ସେ ପରୀକ୍ଷା ପାସ୍ ନ କରିଥିଲେ ବରଂ ଭଲ ହେଇଥାନ୍ତା, ହେଲା। ତ ଭଗବାନ ଆମ ପାଇଁ ଜାଣିଛନ୍ତି କୋଉଟା ଆମ ପାଇଁ ଠିକ ଆଉ କୋଉଟା ଆମ ପାଇଁ ଭୁଲ। ଯେହେତୁ ଆମର ସେତିକି ଜ୍ଞାନ ନାହିଁ, କ୍ଷଣକ ପାଇଁ ଆମେ ଭାବୁଛୁ ଏଇଟା ମୋର ନିହାତି ଦରକାର, କିନ୍ତୁ ଭଗବାନ ଜାଣିଛନ୍ତି କୋଉଟା ଆମ ପାଇଁ ଠିକ ଆଉ କୋଉଟା ଆମ ପାଇଁ ଭୁଲ। ଆଉ ଆମର କର୍ତ୍ତବ୍ୟ ହିସାବରେ, କାର୍ଯ୍ୟ ହିସାବରେ ସେ ଆମକୁ ଉପଯୁକ୍ତ ଜିନିଷ ହିଁ ଦେଇଥାନ୍ତି। ଏଥିରେ ଆମେ ଅନ୍ୟକୁ କମ୍ପେୟାର କରି ନିଜର କ୍ଷତି ଘଟାଇବା, ଏଇଟା ହେଲା ଅସୁର ସ୍ୱଭାବ। ଅସୁର ସ୍ୱଭାବ ବ୍ୟକ୍ତିମାନେ ସବୁବେଳେ ବନ୍ଧନରେ ପଡ଼ନ୍ତି, ଆଉ ବନ୍ଧନରେ ପଡ଼ିବାର କାରଣ ହେଲା ତଳକୁ ତଳକୁ ପଳେଇ ଯାଆନ୍ତି। ହେ ପାର୍ଥ, ଇହ ଲୋକରେ ଦୈବୀ ଅସୁରୀ ସ୍ୱଭାବ ଦୁଇ ପ୍ରକାର ଜୀବ ସୃଷ୍ଟି ହୋଇଛନ୍ତି। ଦୈବୀ ସ୍ୱଭାବ ସମ୍ପନ୍ନ ଜୀବମାନଙ୍କ ବିଷୟରେ ତ ବିସ୍ତାର କରି କୁହାଗଲା, କିନ୍ତୁ ଏବେ ମୋଠୁ ଅସୁର ସ୍ୱଭାବ ସମ୍ପନ୍ନ ଜୀବ ବିଷୟରେ ଶୁଣ। ତ କୃଷ୍ଣ କହିଛନ୍ତି ଦୈବୀ ସ୍ୱଭାବ ଲୋକ ତ ଅଛନ୍ତି, କିନ୍ତୁ ବହୁତ କମ। ଏବେ ମୁଁ ଅସୁର ସ୍ୱଭାବ ଲୋକଙ୍କ ବିଷୟରେ ଆହୁରି ବିସ୍ତୃତ ଭାବରେ କହୁଛି। କାହିଁକି ନା ଆଜିକାଲି ଦୁନିଆରେ ଅଧିକାଂଶ ଲୋକ ଅସୁର ସ୍ୱଭାବର ଲୋକ, ଆଉ ଅଧିକାଂଶ ଗୁଣ ହେଲା ତାଙ୍କର ଅସୁର ସ୍ୱଭାବର ଗୁଣ। ଆଉ ଏ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ଦୈବୀ ପ୍ରକୃତିର ଲୋକ ଆଉ ଗୋଟେ ଅସୁରୀ ପ୍ରକୃତିର ଲୋକ। ତ ସେଇ ଜିନିଷ ଶୁଣ ମୋଠୁ ଆଉ ଥରେ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନାନା ବିଦୁରାସୁରାଃ ନ ଶୌଚଂ ନାପି ଚାଚାର ନ ସତ୍ୟଂ ତେଷୁ ବିଦ୍ୟତେ। ଆସୁରୀ ସ୍ୱଭାବ ବ୍ୟକ୍ତି କେଉଁ କର୍ମ କରିବା ବା କେଉଁ କର୍ମ ନ କରିବା ଜାଣନ୍ତି ନାହିଁ। ସେମାନଙ୍କ ଠାରେ ଶୌଚ, ସଦାଚାର, ସତ୍ୟବାଦିତା ନଥାଏ। ତାମାନେ ଏଇଟା ହେଲା ତମ ଗୁଣ। ତ ଆମେ ଯୋଉ ପଢିଥିଲୁ ଚାରି ପ୍ରକାର ଗୁଣ, ଗୋଟେ ହେଲା ଆଧ୍ୟାତ୍ମିକ ଗୁଣ, ଆଉ ତିନୋଟି ହେଲା ଭୌତିକ ଗୁଣ। ଭୌତିକ ଗୁଣ କ'ଣ ନା ସତ୍ୱ ଗୁଣ, ରଜ ଗୁଣ, ତମ ଗୁଣ। ତ ଏଇ ଯୋଉ ଚାରି ପ୍ରକାର ଗୁଣ ହେଲା, ତାକୁ ଆପଣ ଡିଭାଇଡ କରିଦିଅନ୍ତୁ, ଦିଟା ଗୁଣ ଦିଟା ଗୁଣ। ଗୋଟେ ହେଲା ସତ୍ୱ ଗୁଣ, ଗୋଟେ ହେଲା ଶୁଦ୍ଧ ସତ୍ୱ ଗୁଣ ବା ଆଧ୍ୟାତ୍ମିକ ଗୁଣ, ଏଇଟା ଗୋଟେ ରହିଲା। ଆଉ ଗୋଟେ ହେଲା ରଜଗୁଣ, ତମ ଗୁଣ। ତ ଦେବ ପ୍ରକୃତି ହେଲା ସତ୍ୱ ଗୁଣ ଆଉ ଶୁଦ୍ଧ ସତ୍ୱ ଗୁଣ। ଅସୁର ପ୍ରକୃତି ହେଲା ରଜଗୁଣ ଆଉ ତମ ଗୁଣ। ତ ଆମେ ଅଲରେଡି ରଜ ତମ ତ୍ରିଗୁଣ ବିଷୟରେ ଅଲରେଡି ଡିସ୍କସନ କରିସାରିଛୁ। ତ ସେ ବିଷୟରେ ଆପଣ ଭାବି ଦିଅନ୍ତୁ ଯେ ଏଇ ରଜଗୁଣ ଆଉ ତମ ଗୁଣ ଥିବା ଲୋକମାନେ ହେଲେ ଅସୁର ସ୍ୱଭାବର। ତ ସେମାନେ ଦେଖନ୍ତୁ କେଉଁ କର୍ମ କରିବା କେଉଁ କର୍ମ ନ କରିବା ଜାଣନ୍ତି ନାହିଁ, ମାନେ ଏଇଟା ତମ ଗୁଣ। ସେ କାର୍ଯ୍ୟ ତ କରନ୍ତି କିନ୍ତୁ ଜାଣିନଥାନ୍ତି ସେଟା କଣ ପାଇଁ କରୁଛନ୍ତି, ଆକୁ ତାକୁ ଦେଖିକି କାର୍ଯ୍ୟ କରୁଛନ୍ତି। ଶୌଚ, ସଦାଚାର, ସତ୍ୟବାଦିତା ନଥାଏ, ତ ତାଙ୍କର କ୍ଲିନଲିନେସ୍ ନଥାଏ, ବହୁତ ଅପରିଷ୍କାର ହେଲା। ବାହାରେ ହୁଏତ ପରିଷ୍କାର ଦେଖାଯାଉଥାଇ ପାରନ୍ତି, କିନ୍ତୁ ଆକ୍ଚୁଆଲି ସେଟା ପରିଷ୍କାର ନୁହଁ, ଆଉ ଭିତରେ ବହୁତ ମଇଳା ଥାଏ, ତାଙ୍କର ମନରେ ବହୁତ ମଇଳା ଥାଏ, ହେଲା। ଆଉ ସଦାଚାର ନଥାଏ, ସବୁବେଳେ କରପସନ କରନ୍ତି ଛୋଟ ଛୋଟ ଜିନିଷ। ଆଉ ସେମାନେ ବହୁତ ଅଳସୁଆ, ଅଳସୁଆ କରନ୍ତି। ଆଉ କାର୍ଯ୍ୟ କରିବା ପାଇଁ ଯେହେତୁ ଆମେ ଅଳସୁଆ, କାର୍ଯ୍ୟ ଠିକରେ କରିହେବ ନାହିଁ, କାର୍ଯ୍ୟକୁ ପୁରା କରିବାକୁ ପଡ଼ିବ। କେମିତି ପୁରା କରିବ ନା କରପସନ କରିକି, ବିଭିନ୍ନ ପ୍ରକାର ଦୁର୍ନୀତି ମାଧ୍ୟମରେ ସେ କାର୍ଯ୍ୟକୁ ପୁରା କରିବାକୁ ପଡ଼ିବ। ତେଣୁ ସତ୍ୟବାଦିତା ନଥାଏ, ସେମାନେ କେବେ ସତ୍ୟ ରାସ୍ତାରେ ଚାଲିପାରନ୍ତି ନାହିଁ। ତ ଏ ହେଲା ଗୋଟେ ଅସୁର ସ୍ୱଭାବର ଲୋକ। ରଜ ଆଉ ତମ ଗୁଣ ଲୋକମାନେ ଅସୁର ସ୍ୱଭାବ। ଅସତ୍ୟମ ପ୍ରତିଷ୍ଠଂ ତେ ଜଗଦାହୁରନୀଶ୍ୱରମ୍ ଅପରସ୍ପର ସମ୍ଭୂତଂ କିମନ୍ୟତ୍ କାମ ହୈତୁକମ୍। ସେମାନେ କହୁଥାନ୍ତି ଜଗତରେ ସତ୍ୟ ନାହିଁ, ନୈତିକ ଆଧାର ବୋଲି କିଛି ନାହିଁ ଓ ଈଶ୍ୱର ବୋଲି କେହି ନାହିଁ। ଏ ଜଗତ କାମବଶ ହୋଇ ପରସ୍ପର ମିଳନରୁ ସୃଷ୍ଟି ହୋଇଛି, ତା ବ୍ୟତୀତ ଆଉ କ'ଣ ଅଛି? ତ ଅସୁର ସ୍ୱଭାବ ବ୍ୟକ୍ତି ଏମିତି। ତ ସେମାନେ କ'ଣ କହନ୍ତି, ଏ ଦୁନିଆରେ କିଛି ନୈତିକତା ନାହିଁ, କିଛି ରୁଲ ରେଗୁଲେସନ ନାହିଁ, ଯିଏ ଯାହା ଚାହିଁବ କରିପାରିବ। ଭଗବାନ ଆମକୁ ଜଷ୍ଟ ତିଆରି କରିଛନ୍ତି, ଆମେ ଏ ପୃଥିବୀକୁ ଏନ୍ଜୟ କରିବୁ, ପ୍ରକୃତିକୁ ଏନ୍ଜୟ କରିବୁ, ତାପରେ ଆମେ ଚାଲିଯିବୁ, ଆଉ ତାର ଆଗ ପଛ କିଛି ନାହିଁ। ଈଶ୍ୱର ବୋଲି କେହି ନାହାନ୍ତି। ଆମେ ଯୋଉଟା କହୁଛୁ ଈଶ୍ୱର, ସେ ସବୁ ମନଗଢ଼ା କାହାଣୀ ତାଙ୍କ ମତରେ। ଏ ଜଗତ କାମ ବଶ ହୋଇ ତିଆରି ହେଇଛି, ଜଷ୍ଟ ସ୍ତ୍ରୀ ପୁରୁଷ ମିଳନରୁ ଏ ପୃଥିବୀ ସୃଷ୍ଟି ହେଇଛି, ଆଉ ତାର କୌଣସି ବେସ୍ ନାହିଁ। ଏହା ବ୍ୟତୀତ ଆଉ କ'ଣ ଅଛି? ତ ସେମାନେ ପ୍ରଥମେ ହେଲା ଈଶ୍ୱରକୁ ବିଶ୍ୱାସ କରନ୍ତି ନାହିଁ, ଦୁଇରେ ହେଲା ଶାସ୍ତ୍ରକୁ ବି ବିଶ୍ୱାସ କରନ୍ତି ନାହିଁ। ଶାସ୍ତ୍ରରେ ଯାହା ଲେଖା ହେଇଛି ଏସବୁ ଜିନିଷ କିଏ ଗୋଟେ ଲେଖିଦେଇଛି, ଆର କିଛି ସତ୍ୟତା ନାହିଁ, ସେ ଜିନିଷ ବି ସେମାନେ ଭାବନ୍ତି। ତାପରେ ଜଗତରେ ସତ୍ୟ ବୋଲି କିଛି ନାହିଁ, ନୈତିକ ଆଧାର ବୋଲି କିଛି ନାହିଁ। ତ ସେ ଲୋକମାନେ ଆମର ଯେତେବେଳେ ଶାସ୍ତ୍ରକୁ ଆମେ ଯାଉଛୁ, ଆମର ଜୀବନଟା, ମଣିଷ ଜୀବନ ଅନ୍ୟ ପଶୁପକ୍ଷୀଙ୍କ ଜୀବନଠୁ ଅଲଗା। କେମିତି ନା ଏଇ ଜୀବନରେ ନୈତିକତା ଅଛି, ଆଚାର ଅଛି, ମାନେ ପ୍ରତ୍ୟେକ କଣ୍ଡିସନରେ, ପ୍ରତ୍ୟେକ ଷ୍ଟେପରେ ଆମକୁ ବିଭିନ୍ନ ପ୍ରକାର ରୁଲ ରେଗୁଲେସନ ପାଳନ କରିବାକୁ ପଡ଼ିବ। କେମିତି ଶୋଇବୁ, କେମିତି ବସିବୁ, କେମିତି ଉଠିବୁ, କେମିତି ଖାଇବୁ, ପ୍ରତ୍ୟେକ ଷ୍ଟେପରେ ଆମକୁ କିଛି ନା କିଛି ରୁଲ ଫଲୋ କରିବାକୁ ପଡ଼ିବ। ଯେହେତୁ ରାକ୍ଷସ ପ୍ରକୃତିର ଲୋକମାନେ ସେସବୁ ଫଲୋ କରିପାରନ୍ତି ନାହିଁ, କାହିଁକି ନା ତାଙ୍କର ସେତିକି କ୍ୱାଲିଟି ନଥାଏ, ତ ସେଇଥିପାଇଁ ସେମାନେ କହନ୍ତି ଏସବୁ ଜିନିଷ ବେକାର। କିନ୍ତୁ ଯଦି ସେଇଟା ନାହିଁ ମଣିଷ ଭିତରେ, ତାହେଲେ ମଣିଷ ଆଉ ପଶୁ ଭିତରେ କିଛି ପାର୍ଥକ୍ୟ ନାହିଁ। ତ ସେଇ ଟାଇପ୍ର ଲୋକମାନେ ୟୁଜୁଆଲି ଫଲ୍ ଡାଉନ୍ ହେଇଯାଆନ୍ତି ପଶୁ ଲାଇଫକୁ, କାହିଁକି ନା ସେ ଜୀବନ ସାରା ପଶୁ ଲାଇଫ ହିଁ ବଞ୍ଚିଥାନ୍ତି, କୌଣସି ରୁଲ ରେଗୁଲେସନ ନଥାଏ ତାଙ୍କର, ହେଲା। ତ ଭଗବାନ ପଶୁମାନଙ୍କୁ ଜବରଦସ୍ତି ରୁଲ ଦେଇଛନ୍ତି, ସେ ଏଇଟା ପାଳନ କରିବ, କିନ୍ତୁ ତାଙ୍କୁ ଦେଇନାହାନ୍ତି ଚୁଜ୍ କରିବାକୁ, ଏଇଟା କର ସେଇଟା କର, କାହିଁକି ନା ତାଙ୍କୁ ସେତିକି ବ୍ରେନ୍ ଦେଇନାହାନ୍ତି। କିନ୍ତୁ ମଣିଷମାନଙ୍କୁ ଯେହେତୁ ସେତିକି ବ୍ରେନ୍ ଦେଇଛନ୍ତି, ମଣିଷ ଭାବିବ ଆଉ କରି ସେଇ ଜିନିଷ କରିବ। ଯଦି ସେଇଟା ସେ କରି ନ ପାରୁଛି, ତାହେଲେ ସେ ପଶୁ ଲାଇଫ ବଞ୍ଚୁଛି। ଈଶ୍ୱର ବୋଲି କେହି ନାହାନ୍ତି କହନ୍ତି। କାହିଁକି କହନ୍ତି ଈଶ୍ୱର ବୋଲି କେହି ନାହାନ୍ତି ନା, କାହିଁକି ନା ତାଙ୍କର ଶୁଦ୍ଧତା ନଥାଏ। ଈଶ୍ୱରଙ୍କୁ ବୁଝିବା ପାଇଁ ଆମର ମନରେ ଶରୀରରେ ଶୁଦ୍ଧତା ଦରକାର। ଯେହେତୁ ସେମାନଙ୍କର ପ୍ୟୁରିଫିକେସନ ନଥାଏ, ସେମାନେ ଈଶ୍ୱରକୁ ବୁଝିପାରନ୍ତି ନାହିଁ। ତ ସେମାନେ କହନ୍ତି ଈଶ୍ୱର ବୋଲି କେହି ନାହିଁ। ଏପରି ଗ୍ରହଣ କରି ଅଳ୍ପ ବୁଦ୍ଧି ନଷ୍ଟ ଆତ୍ମନ ଜଗତର ବିଭିନ୍ନ କ୍ଷୟ ସାଧନ ନିମନ୍ତେ ଜଗତରେ ଶତ୍ରୁ ହୋଇ ଉଭା ହୋଇଛନ୍ତି। ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ଲାଷ୍ଟ କରାହଉଛି, ଆମ ପ୍ରକୃତିକୁ ନଷ୍ଟ କରିଦିଆହେଇଛି। ଏ ପ୍ରକୃତିକୁ ନଷ୍ଟ କ'ଣ ପାଇଁ ହେଇଛି? ଯେହେତୁ ଆମର ଅଧିକାଂଶ ସାଇଣ୍ଟିଷ୍ଟ, ବୈଜ୍ଞାନିକ ଏବେ ହେଲେ ଏଥେଇଷ୍ଟ, ସେମାନଙ୍କ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। କିନ୍ତୁ ପୁରୁଣା କାଳର ବହୁତ ସାଇଣ୍ଟିଷ୍ଟ ଥିଲେ ଯେଉଁମାନେ ଭଗବତ ବିଶ୍ୱାସୀ, କାହିଁକିନା ସେମାନେ ଜ୍ଞାନୀ ଥିଲେ। ସେମାନେ ଜାଣିଥିଲେ ଯେ ଆମେ ଯେତେ ପ୍ରାକୃତିକ ୱେରେ କଲେ ବି କିଛି ଗୋଟେ ଏନର୍ଜି ଅଛି ଯାହାକୁ କୁହାଯାଏ ପର ପ୍ରକୃତି। କାଲି ଜଣେ ମାତାଜୀ ପଚାରିଥିଲେ ପର ପ୍ରକୃତି ଅପର ପ୍ରକୃତି। ପର ପ୍ରକୃତି ମାନେ ହେଲା ପରମ, ପରମ ଶବ୍ଦରୁ ଆସିଛି ପରମ ପ୍ରକୃତି ମାନେ ହାୟର ନେଚର। ଅପର ପ୍ରକୃତି ହେଲା ତାର ଓଲଟା, ଲୋୟର ନେଚର। ତ କିଛି ଗୋଟେ ଜିନିଷ ଅଛି ଯୋଉଟାକି ପର ପ୍ରକୃତି, ଯୋଉଟାକି ଆମମାନଙ୍କ କଣ୍ଟ୍ରୋଲରେ ନାହିଁ। ଯେମିତିକି ଏ ପୃଥିବୀ ତିଆରି ହେଇଛି, ଗ୍ରହ, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ସବୁ ବୁଲୁଛି। ଠିକ ଅଛି, ବୁଲୁଛି, ବିଜ୍ଞାନ ଜାଣିଦେଇଛି ଯେ ତାର ଗୋଟେ ଶକ୍ତି ଅଛି, ବୁଲୁଛି, କିନ୍ତୁ ସେ ଶକ୍ତି ଆସିଛି କୋଉଠି, ସେ ଜିନିଷ ବି ଜାଣିବା ଦରକାର। ସେ ଜିନିଷ ନ ଜାଣିକି ଖାଲି କହିବା ନା ସେ ଅଟୋମେଟିକ ସୃଷ୍ଟି ହେଇଛି। କେମିତି ଅଟୋମେଟିକ ସୃଷ୍ଟି ହବ? ଦୁନିଆରେ ଆଜି ପର୍ଯ୍ୟନ୍ତ କିଛି ଅଟୋମେଟିକ ସୃଷ୍ଟି ନାହିଁ। ଆପଣ ଗୋଟେ ଘରେ ଅଛନ୍ତି, ସେଠି ଆପଣଙ୍କୁ ଖାଦ୍ୟ ଦରକାର ହେଲେ ଆପଣଙ୍କୁ ନିଜେ ରାନ୍ଧିବାକୁ ପଡ଼ିବ। ଇଭେନ୍ ଗୋଟେ ଛୋଟ ଲାଇଟ୍ ଜଳାଇବାକୁ ପଡ଼ିଲେ ଆପଣଙ୍କୁ ଉଠିକି ଯାଇକି ସୁଇଚ୍ ଦେବାକୁ ପଡ଼ିବ। କୋଉ ଜିନିଷ ଆପେ ଆପେ ହୁଏ ନାହିଁ ଦୁନିଆରେ। ସବୁ ଜିନିଷ ପଛରେ କେହି ନା କେହି ଥାଏ, ସବୁବେଳେ ଗୋଟେ ଏନର୍ଜିର ସୋର୍ସ ଥାଏ। ତ ଯେହେତୁ ସେମାନଙ୍କର କୌଣସି ଆଇଡ଼ିଆ ନାହିଁ, ସେମାନେ ଭାବନ୍ତି ଯେ ଏ ନେଚରଟା ଜଷ୍ଟ ତିଆରି ହେଇଛି। ତେଣୁ ସେମାନେ ଅଧିକାଂଶ ସମୟରେ ଯାହା ବି କିଛି କରନ୍ତି, ନେଚରକୁ ସେମାନେ ଡେଷ୍ଟ୍ରୟ କରି ଚାଲିଛନ୍ତି। ତ ଆଜିକାଲି ଦେଖନ୍ତୁ, ନେଚର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଏଇଟା ହେଇଛି କ'ଣ ପାଇଁ ନା ଅଧିକାଂଶ ସାଇଣ୍ଟିଷ୍ଟ ହେଲେ ଏଥେଇଷ୍ଟ, ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। କିନ୍ତୁ ଆପଣ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ, ତାହେଲେ ବୁଝିପାରିବେ ଏ ଯେଉଁ ସୁନ୍ଦର ପ୍ରକୃତିର ରଚୟିତା ହେଲେ ଭଗବାନ ନିଜେ।
ତ ଆମେ କେବେ ବି ଭଗବାନଙ୍କର ପ୍ରକୃତି ବା ଏ ସୁନ୍ଦର ରଚୟିତାକୁ ନଷ୍ଟ କରିବାକୁ ଚେଷ୍ଟା କରିବୁ ନାହିଁ। ହେଲା, ତ ଏଇ ଟାଇପ୍ର ଲୋକମାନେ ଯେଉଁମାନେ ପ୍ରକୃତିକୁ ନଷ୍ଟ କରି ଚାଲିଛନ୍ତି, ସେମାନେ ହେଲେ ସାରା ଜଗତର ଶତ୍ରୁ, ଜଗତର ଶତ୍ରୁ ହୋଇ ଉଭା ହୁଅନ୍ତି, ଯୋଉଟାକି ଏବେ ଦେଖୁଛନ୍ତି ଆପଣମାନେ। ସେମାନେ ପୁରା ଦୁନିଆର ଶତ୍ରୁ, କିନ୍ତୁ ଆମେମାନେ ସେମାନଙ୍କୁ ଚିହ୍ନି ପାରୁନାହୁଁ। ଏଇଟା ବି ଗୋଟେ ଅଜ୍ଞାନତା। ଅସୁର ଅସନ୍ତୁଷ୍ଟ, ଲୋଭ, ଗର୍ବ ଏବଂ ମିଥ୍ୟା ସମ୍ମାନର ଆଶ୍ରୟ ନେଇ ଏବଂ ଏହିପରି ଭ୍ରାନ୍ତ ହୋଇ ସର୍ବଦା ଅପରିଷ୍କାର କାର୍ଯ୍ୟ ପାଇଁ ଶପଥ କରନ୍ତି, ଅବିସ୍ମରଣୀୟ ଦ୍ୱାରା ଆକର୍ଷିତ ହୁଅନ୍ତି। ସେମାନେ କ'ଣ ଦ୍ୱାରା ଆକର୍ଷିତ ହୁଅନ୍ତି? ଯେଉଁ ଜିନିଷର କିଛି ଭ୍ୟାଲୁ ନାହିଁ, ଏଇଟା କଲେ କିଛି ଜଣା ନାହିଁ କ'ଣ ହବ କ'ଣ ନାହିଁ। କେବଳ ବେଳେବେଳେ ସେମାନେ ନିଜ ନିଜ ଭିତରେ ପ୍ରତିଯୋଗିତା କରନ୍ତି, ମୁଁ ଏଇଟା କରିବି, ସେଇଟା କରିବି। ତ ଏ ଦ୍ୱାରା କିଛି ଲାଭ ହେଉଛି ମୋର କି ମୋ ପରିବାରର କି ଦୁନିଆର, ସେ ବିଷୟରେ ତାଙ୍କର କୌଣସି ଆଇଡ଼ିଆ ନଥାଏ। ତାପରେ ସବୁବେଳେ ସେମାନେ ଅସନ୍ତୁଷ୍ଟ ଥାନ୍ତି। କାହିଁକି ନା ସେମାନେ ନିଜ ହିସାବରେ ନ ଯାଇକି ଅନ୍ୟ ହିସାବରେ ନିଜ ଲାଇଫକୁ ଚଳାନ୍ତି। ଯେମିତି ମୁଁ କହିଥିଲି, ପରୀକ୍ଷାରେ କ୍ୱେଶ୍ଚନ୍ ପେପର ଗୋଟେ ପଡ଼ିଛି, ଆପଣ ଲେଖିଦେବେ ଆନ୍ସର ଆଉ ଜଣଙ୍କର, ତ ଆପଣ ଫେଲ୍ ହେଇଯିବେ। ଠିକ୍ ସେମିତି ସେମାନେ କାମ କରନ୍ତି। ମୋ ଲାଇଫର ଏଇ ଏଇ ଜିନିଷ ଦରକାର, ବହୁତ କ୍ଲିଅର, ତ ସେଇ ଜିନିଷ ମୋତେ ଆଚିଭ୍ କରିବାକୁ ପଡ଼ିବ। ସେଇଟା ନ କରି ସେମାନେ କହନ୍ତି, ଦେଖନ୍ତି ଯେ ମୋ ସାଙ୍ଗ କ'ଣ କରୁଛି, ସେ ଯଦି ଏଇଆ କରୁଛି ମୋତେ ବି ସେଇ ଟାଇପ୍ର କାମ କରିବାକୁ ପଡ଼ିବ। ତ ତାମାନେ ନିଜ ଲାଇଫରେ ସେମାନେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯାଇଛନ୍ତି, ସେ ନିଜ ଲାଇଫକୁ ଚଳାଇ ପାରୁନାହାନ୍ତି। ତ ସେଇଥିପାଇଁ ସେମାନଙ୍କ ଲାଇଫରେ କେବେ ସନ୍ତୁଷ୍ଟ ଲାଭ କରିପାରନ୍ତି ନାହିଁ। କାହିଁକି ନା ମୋର ଗୋଟେ ଅସୁବିଧା ଅଛି, ତାର ସୁବିଧା କଲେ ମୋତେ ସନ୍ତୁଷ୍ଟି ମିଳିବ। ମୁଁ ଯଦି ସେଇଆ ନ କରି ଅନ୍ୟ କାମ କରୁଥାଏ, ଆଉ ସେଇଟା କ'ଣ ପାଇଁ କରୁଛି ସେଇଟା ବି ମୋର ଆଇଡ଼ିଆ ନଥିବ, ତାହେଲେ ସନ୍ତୁଷ୍ଟ ଆସିବ କୋଉଠି? ସବୁବେଳେ ଅସନ୍ତୁଷ୍ଟ ସେମାନେ ରହନ୍ତି। ଗର୍ବ ଓ ମିଥ୍ୟା ସମ୍ମାନର ଆଶ୍ରୟ ନେଇଥାନ୍ତି। ସବୁବେଳେ ସେମାନେ ଗର୍ବ କରନ୍ତି, ହେଲା। ସେଟା ହେଲା ଡେମନର କ୍ୱାଲିଟି, ମୁଁ ଏମିତି, ମୁଁ ସେମିତି। ଆଉ ମିଥ୍ୟା ସମ୍ମାନ, କାହିଁକିନା ଯେକୌଣସି ସମ୍ମାନ ଆମେ ପାଉଛୁ ସେସବୁ ମିଥ୍ୟା ସମ୍ମାନ, ଏଥିରେ କୌଣସି ବେସିସ୍ ନାହିଁ। କାହିଁକି ନା ଅଧିକାଂଶ ଜିନିଷ ଭଗବାନଙ୍କ ଦ୍ୱାରା ହିଁ କରାହେଇଛି, ଆଉ ଆମେ ଯେଉଁ କିଛିଟା କରୁଛୁ ସେଟା ଜଷ୍ଟ ଆରେଞ୍ଜମେଣ୍ଟ। ଆମେ ସେଥିରେ ବେଶୀ କିଛି ବହୁତ କିଛି ବଡ଼ ଜିନିଷ ଆମେ କରୁନାହୁଁ। ତ ଜ୍ଞାନୀ ଲୋକମାନେ ସେ ଜିନିଷ ବୁଝିପାରନ୍ତି, କିନ୍ତୁ ଅସୁର ସ୍ୱଭାବ ଲୋକମାନେ ସେଟା ବୁଝିପାରନ୍ତି ନାହିଁ। ସେ ବହୁତ ସମୟରେ କ'ଣ କରନ୍ତି ନା ଲୋକମାନଙ୍କୁ କହନ୍ତି ମୁଁ ଏଇଆ କରିଛି, ମୁଁ ସେଇଆ କରିଛି କରି ଗର୍ବ କରନ୍ତି। ଗର୍ବ ତ ନୁହଁ, ଅହଙ୍କାର କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଜୀବନର ଶେଷ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୁଷ୍ଟ କରିବା ହେଉଛି ମାନବ ସଭ୍ୟତାର ମୁଖ୍ୟ ଆବଶ୍ୟକତା। ଏହିପରି ସେମାନଙ୍କ ଚିନ୍ତାର ଅନ୍ତ ନାହିଁ। ଶହ ଶହ ସହସ୍ର ଇଚ୍ଛା ଦ୍ୱାରା ବନ୍ଧା ହୋଇ ଲୋଭ ଓ କ୍ରୋଧ ଦ୍ୱାରା ସେମାନେ ସନ୍ତୁଷ୍ଟ ପାଇଁ ବେଆଇନ ଉପାୟରେ ଟଙ୍କା ସୁରକ୍ଷିତ କରନ୍ତି। ହେଲା, ତ ପ୍ରଥମ ଜିନିଷ ହେଲା ସେମାନେ ଇନ୍ଦ୍ରିୟ ସୁଖ ପଛରେ ମାତିଥାନ୍ତି। ଆଉ ସେମାନେ ଭାବନ୍ତି ଇନ୍ଦ୍ରିୟ ସୁଖ ହିଁ ଗୋଟେ ଜିନିଷ, ଏ ଦୁନିଆରେ ଆମେ ଆସିଛୁ, ଏନ୍ଜୟ କରିବୁ, ପଳେଇବୁ। ହେଲା, କିନ୍ତୁ ମୁଁ ଆପଣଙ୍କୁ ଥରେ କହିଥିଲି ଏ ଦୁନିଆ ହେଲା ଗୋଟେ ରେଷ୍ଟୁରାଣ୍ଟ ଭଳି, ଆପଣ ଯାହା ବି କିଛି ନେବେ ତାକୁ ଏଠି ପେ କରିବାକୁ ପଡ଼ିବ, ତାକୁ ସୁଝିକି ଯିବାକୁ ପଡ଼ିବ। ମାନେ ଯେମିତି ଆପଣ ହୋଟେଲରେ ଯାଇକି ଗୋଟେ ଆଇସ୍କ୍ରିମ୍ ମଗାଉଛନ୍ତି, ତା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି। ସେମିତି ଯାହା ବି କିଛି ଖୁସି ଏ ଦୁନିଆରୁ ଆମେ ନେଇଯାଉଛୁ, ତା ପାଇଁ ଆମକୁ କିଛି ଦେବାକୁ ପଡ଼ିବ। କ'ଣ ଦେବାକୁ ପଡ଼ିବ? ଏଥିରେ ପଇସା ଦେଲେ ହୁଏ ନାହିଁ, ଏଥିରେ ଆମକୁ କଷ୍ଟ କରିବାକୁ ପଡ଼ିବ। ଯେତିକି ଖୁସି କରୁଛୁ ସେତିକି କଷ୍ଟ କରିକି ଯିବାକୁ ପଡ଼ିବ। ଗୋଟେ ଜିନିଷ ଆମେ ନେଇକି ଏଠୁ ଯାଇପାରିବୁ ନାହିଁ। ହେଲା, ତ ସେଇଥିପାଇଁ ଦେଖୁଥିବେ ଯେଉଁ ଲୋକମାନେ ଆର୍ଲି ଲାଇଫରେ ବହୁତ ଏନ୍ଜୟ କରୁଥାନ୍ତି, ସେମାନଙ୍କ ଲେଟ୍ ଲାଇଫ ବହୁତ କଷ୍ଟକର, ବହୁତ କଷ୍ଟକର। ଯଦି ଏ ଲାଇଫରେ ବି ନ ହେଉଛି, ନେକ୍ସଟ ଲାଇଫରେ ସେମାନେ କଷ୍ଟ କରିବେ। ସେଇଥିପାଇଁ ଇନ୍ଦ୍ରିୟ ସୁଖ ଗୋଟେ ଜିନିଷ ସବୁବେଳେ ଆମେ ସେଟା ଦୂରରେ ରହିବା ଉଚିତ। ଯେତେବେଳେ ଆମେ ଇନ୍ଦ୍ରିୟ ସୁଖ କଥା ଭାବୁଛୁ, ସେ ହେଲା ଅସୁର ପ୍ରକୃତି। ଆଉ ଅସୁରମାନଙ୍କର ଲାଇଫରେ କେବେ ବି ଖୁସି ନଥାଏ। ସବୁବେଳେ ସେମାନେ ଚିନ୍ତାରେ ଥାଆନ୍ତି, ସବୁବେଳେ କ୍ରୋଧରେ ଥାଆନ୍ତି। ସବୁବେଳେ ଯଦି ବା ସେ ବାହାରକୁ ଦେଖାଯାଆନ୍ତି ମୁଁ ବହୁତ ଖୁସିରେ, ଦେଖାଉଥାନ୍ତି ମୁଁ ବହୁତ ଖୁସିରେ ଅଛି, କିନ୍ତୁ ଭିତରେ ତାଙ୍କର ସବୁବେଳେ ଯୁଦ୍ଧ ଚାଲିଥାଏ। ହେଲା, ତ ସେମାନେ କେବେ ବି ଖୁସିରେ ନଥାନ୍ତି କି ସେମାନେ କେବେ ବି କୁଲ କାମ ନଥାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ରୋଗରେ ବି ସେମାନେ ପଡ଼ିଥାନ୍ତି। ଅସୁରମାନେ ଭାବନ୍ତି ଯେ ମୁଁ ଆଜି ଏ ଶତ୍ରୁକୁ ବିନାଶ କଲି ଓ ପୁଣି ଅନ୍ୟ ସବୁ ଶତ୍ରୁକୁ ବିନାଶ କରିବି। ମୁଁ ଏ ପୃଥିବୀର ଈଶ୍ୱର, ମୁଁ ସବୁଠାରୁ ଅତ୍ୟନ୍ତ ଭୋଗ ବିଳାସରେ ଅଛି, ମୁଁ ବଳବାନ, ମୁଁ ସୁଖୀ, ଆଉ ମୁଁ ମଧ୍ୟ ସକଳ ମନୋରଥ ପୂର୍ଣ୍ଣ ହୋଇଥିବା ସିଦ୍ଧ ପୁରୁଷ। ତ ସେମାନେ ନିଜକୁ ବହୁତ ବଡ଼ ବୋଲି ଭାବନ୍ତି, ମୁଁ ଏମିତି, ମୁଁ ସେମିତି, ମୁଁ ଗଲେ ମୋତେ ସମସ୍ତେ ରେସପେକ୍ଟ କରିବା ଉଚିତ। ତ ଏଇଟା ହେଲା ଅସୁର ପ୍ରକୃତି। ଆଉ ସବୁବେଳେ ସେମାନେ ଚାହାନ୍ତି ଇନ୍ଦ୍ରିୟ ସୁଖ।
ଭୋଗ ବିଳାସ, କେମିତି ମୁଁ କାର୍ଯ୍ୟ କରିବି, ମୁଁ ଖୁସିରେ ରହିବି ଆଉ ଲୋକମାନେ ମୋତେ ଦେଖିକି ସେମାନେ ମୋତେ ବହୁତ ପ୍ରଶଂସା କରିବେ। ତ ଏସବୁ ଜିନିଷ ତାଙ୍କ ମନରେ ଥାଏ। ଆଉ ଯେକୌଣସି ଶତ୍ରୁକୁ ସେମାନେ ଅନିଷ୍ଟ କରନ୍ତି, ଆଉ ଅନିଷ୍ଟ ହେଇସାରିଲା ପରେ ବହୁତ ଖୁସି ପାଆନ୍ତି, ବହୁତ ଖୁସି ପାଆନ୍ତି ଯେ ମୁଁ ମୋର ଶତ୍ରୁକୁ, ତା ଯିଏ ମୋର ଅନିଷ୍ଟ କରିବାକୁ ଆସିଥିଲା ମୁଁ ତାକୁ ପରାସ୍ତ କଲି, ଆଉ ଯେକୌଣସି ଶତ୍ରୁ ଆସିବ ମୁଁ ବି ତାକୁ ବିନାଶ କରିବି। କିନ୍ତୁ ଦେବ ପ୍ରକୃତିର ଲୋକମାନେ ସେମିତି କରନ୍ତି ନାହିଁ। ତାଙ୍କର ପ୍ରକୃତି କ'ଣ ନା ଶତ୍ରୁ ହଉ କି ମିତ୍ର ହଉ, ସେମାନେ ସମଭାବାପନ୍ନ, ସେମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆଉ ଶତ୍ରୁକୁ ଆସିଲେ ତାଙ୍କର ଏତିକି କ୍ୱାଲିଟି ଅଛି, ତାଙ୍କ ସହିତ ଏମିତି ବ୍ୟବହାର କରନ୍ତି ଯେ ଶତ୍ରୁ ବି ମିତ୍ର ହେଇଯାଏ, ମିତ୍ର ହେଇଯାଏ। ତ ସେଇଟା ହିଁ ପ୍ରକୃତ ମଣିଷ ପଣିଆ। ଶତ୍ରୁକୁ ଯଦି ଜଣେ ମିତ୍ର କରିଦେଇ ପାରୁଛି ତାହେଲେ ସେଇଟା ହିଁ ଦେବ ପ୍ରକୃତି। କିନ୍ତୁ ଶତ୍ରୁକୁ ଶତ୍ରୁତା କରିବା ତ ନର୍ମାଲ ଜିନିଷ, ପଶୁପକ୍ଷୀମାନେ ବି ସେଇଟା କରନ୍ତି। ଆଉ ମଣିଷ ହେଇକି ଯଦି ଆମେ ସେଇ ଜିନିଷ କଲୁ ତାହେଲେ ଏଥିରେ କୌଣସି ଡିଫରେନ୍ସ ନାହିଁ, ପଶୁ ପକ୍ଷୀ ମଣିଷ ଭିତରେ କୌଣସି ଡିଫରେନ୍ସ ନାହିଁ। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନଙ୍କର ପୂର୍ତ୍ତି ଗନ୍ଧମୟ ନର୍କରେ ପଡ଼ନ୍ତି। କାହିଁକି ସେମାନେ ନର୍କକୁ ଯାଆନ୍ତି ନା, ମୁଁ ଆପଣଙ୍କୁ କହିଛି ଲଷ୍ଟ, ଆଙ୍ଗର, ଗ୍ରୀଡ, ଲୋଭ, କ୍ରୋଧ ଆଉ ମୋହ। ଲୋଭ, କ୍ରୋଧ ଆଉ ମୋହ, ଏଇ ତିନିଟା ହେଲା ନର୍କର ରାସ୍ତା। ଆଉ ଯେଉଁମାନେ ଏ ଆସୁର ଗୁଣରେ ଜନ୍ମ ହେଇଥାନ୍ତି ତାଙ୍କର ଏଇ ତିନିଟା ଜିନିଷ ବହୁତ ବହୁତ ଭଲ ଭାବରେ ଥାଏ, ବହୁତ ଅଧିକା ଥାଏ। ଲୋଭ, ଅତ୍ୟଧିକ ଲୋଭ ଥାଏ ଯୋଉଟାକି ରଜଗୁଣ। କ୍ରୋଧ ଥାଏ ଯୋଉଟାକି ତମ ଗୁଣ, ଆଉ ମୋହ ଥାଏ ଯୋଉଟାକି ବୋଥ ରଜ ଆଉ ତମ ଗୁଣ। ତ ରଜ ଆଉ ତମ ଗୁଣ ହେଲା ଅସୁର ସ୍ୱଭାବ। ଆଉ ଯେହେତୁ ଏଇ ଲୋକମାନଙ୍କର ଲୋଭ, କ୍ରୋଧ, ମୋହ ଥାଏ, ତା ବାଦେ ଅନ୍ୟ ଜିନିଷ ବି ଥାଏ, ତେଣୁ ତାଙ୍କ ଲାଇଫ ବହୁତ କଷ୍ଟରେ ଚଳୁଥାଏ। ଲଷ୍ଟ ଯେଉଁଟାକି କାମ, କ୍ରୋଧ, ଏସବୁ ଜିନିଷ ଆସେ କାହିଁକି ନା ଯେହେତୁ ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରୁନାହୁଁ, ଇନ୍ଦ୍ରିୟ ତାଙ୍କୁ କଣ୍ଟ୍ରୋଲ କରୁଥାଏ। ଦୈବୀ ସ୍ୱଭାବ ଲୋକ କ'ଣ, ସେମାନେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରନ୍ତି, ମନକୁ କଣ୍ଟ୍ରୋଲ କରନ୍ତି। ତେଣୁ ଆମେ ଗୋଟେ ଜିନିଷ ପଢ଼ିଥିଲୁ ଯେ ଆମେ ଯଦି ଆମ ମନକୁ କଣ୍ଟ୍ରୋଲ କରିପାରୁଛୁ, ଆମ ନିଜ ଇଚ୍ଛାରେ ଚଲେଇ ପାରୁଛୁ, ତାହେଲେ ମନ ହେଲା ଆମର ସବୁଠୁ ବଡ଼ ସାଙ୍ଗ, ସବୁଠୁ ବଡ଼ ସାଙ୍ଗ। ଯଦି ଆମେ ମନକୁ କଣ୍ଟ୍ରୋଲ କରିପାରୁନାହୁଁ ତାହେଲେ ମନ ହେଉଛି ଆମର ସବୁଠୁ ବଡ଼ ଶତ୍ରୁ ହେଲା। ତ ମନ ଆମ ପାଖରେ ଅଛି, ଆମେ ଚାହିଁଲେ ସେ ଆମର ଶତ୍ରୁ ହେଇପାରିବ, ଆମେ ଚାହିଁଲେ ସେ ଆମର ମିତ୍ର ହେଇପାରିବ, ହେଲା। ତ ଆମେ ତାକୁ କେମିତି ୟୁଟିଲାଇଜ କରୁଛୁ ସେଇ ହିସାବରେ ଡିପେଣ୍ଡ କରେ। ଯେହେତୁ ଏଇ ଯୋଉ ଅସୁର ମାନେ ପ୍ରକୃତିର ଲୋକମାନେ ଏସବୁ ଜିନିଷ କରିପାରନ୍ତି ନାହିଁ, ଲୋଭ, କ୍ରୋଧ, ମୋହରେ ପଡ଼ିଥାନ୍ତି, ତେଣୁ ସେମାନେ କ'ଣ ହୁଏ ତାଙ୍କର ଲାଷ୍ଟରେ ପୂତି ଗନ୍ଧମୟ ନର୍କରେ ପଡ଼ନ୍ତି, ସେମାନେ ନର୍କକୁ ଯାଆନ୍ତି, ଫଲ୍ ଡାଉନ୍ ହେଇଯାଏ ତାଙ୍କର। ଅହଙ୍କାର, ବଳ, ଦର୍ପ, କାମନା, କ୍ରୋଧ ଏସବୁ ଆଶ୍ରୟ କରି ସେମାନଙ୍କ ନିଜ ଦେହରେ ଓ ଅନ୍ୟମାନଙ୍କ ଦେହରେ ସ୍ଥିତ ଥିବା ମତେ ଦ୍ୱେଷା ବା ଅସୂୟା କରନ୍ତି। ତ ଆମେମାନେ ଯେତେବେଳେ ଅନ୍ୟ କୌଣସି ମଣିଷ, ଜୀବ, ଜନ୍ତୁ, ପଶୁ, ପକ୍ଷୀ ଯାହାମାନଙ୍କୁ ବି ଆମେ ହିଂସା କରୁ, ତାମାନେ ତାଙ୍କ ଶରୀରରେ ଥିବା ଭଗବାନଙ୍କୁ ବି ଆମେ ସେମ୍ ହିଂସା କରୁଛୁ, ଦ୍ୱେଷ କରୁଛୁ, ଅସୂୟା କରୁଛୁ। ଅସୂୟା ମାନେ ହିଂସା କରୁଛୁ। ତ ତାମାନେ ଆମେ ଭଗବାନଙ୍କ ପ୍ରତି ହିଂସୁକ ହେଇଯାଉଛୁ। ତ ସେଇଟା ବି ଗୋଟେ ରାକ୍ଷସ ପ୍ରକୃତି। ତ ଦିଟା ଟାଇପର ରାକ୍ଷସ ଅଛନ୍ତି, ମୁଁ ଆପଣଙ୍କୁ ଥରେ କହିଥିଲି। ଗୋଟେ ଟାଇପର ରାକ୍ଷସ, ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ କହନ୍ତି ଭଗବାନ ନାହାନ୍ତି, ସେମାନେ ହେଲେ ଏଥେଇଷ୍ଟ, ଭଗବାନ ନାହାନ୍ତି। ଆଉ ଗୋଟେ ଟାଇପର ରାକ୍ଷସ ହେଲେ ସେମାନେ ଭଗବାନଙ୍କୁ ଜାଣନ୍ତି ଆଉ ବିଶ୍ୱାସ କରନ୍ତି, କିନ୍ତୁ ସେମାନେ ଭଗବାନଙ୍କ ପ୍ରତି ହିଂସା କରନ୍ତି। ସେମାନେ ଚାହାନ୍ତି ଭଗବାନଙ୍କୁ ହତ୍ୟା କରିବାକୁ। କଂସ ଯେମିତି ସେ ଭଗବାନଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ଆଉ କେତେ ଜଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ହେ ଭଗବାନ ବୋଲି କେହି ନାହାନ୍ତି ସେମାନେ। ତ ଏଇ ଦି ଜଣ ଟାଇପର ରାକ୍ଷସ ମଧ୍ୟରୁ କିଏ ଉନ୍ନତ ରାକ୍ଷସ କେହି କହିପାରିବେ? ତ ଦିଟା ଟାଇପର ରାକ୍ଷସ ଅଛନ୍ତି, ଜଣେ ହେଲେ ଏଥେଇଷ୍ଟ, ଆଉ ଜଣେ ହେଲେ ଏନଭିୟସ୍ ଅନ୍ ଗଡ୍, ଭଗବାନଙ୍କ ପ୍ରତି ତାଙ୍କର ଈର୍ଷା ଥାଏ। ଆଉ ଗୋଟେ ଟାଇପ ସେମାନେ ଭଗବାନଙ୍କୁ ଜମା ବିଶ୍ୱାସ କରନ୍ତି ନାହିଁ। ଏ ଦି ଜଣଙ୍କ ଭିତରେ କିଏ ଉନ୍ନତ ଧରଣର ରାକ୍ଷସ କେହି କହିପାରିବେ? ଯଦି କେହି କହିବାକୁ ଚାହୁଁଛନ୍ତି ହାତ ଟେକନ୍ତୁ।
ମିତାଲିନୀ ମାତାଜୀ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ, କୁହନ୍ତୁ।
ବହୁତ ରାକ୍ଷସ ଜାଣିଛନ୍ତି, କୋଉ ଟାଇପର ରାକ୍ଷସ ଆପଣ ଭାବୁଛନ୍ତି ଉନ୍ନତ?
ହରେ କୃଷ୍ଣ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ।
ସେମାନେ ଉନ୍ନତ, ଆଉ ଯୋଉମାନେ ଭଗବାନଙ୍କୁ ଈର୍ଷା କରନ୍ତି ସେମାନେ ଅନୁନ୍ନତ। ଓକେ, ଠିକ ଅଛି। ଆଉ କିଏ କହିବେ?
ପ୍ରଭୁଜୀ।
ହଁ, ହରେ କୃଷ୍ଣ। ହରେ କୃଷ୍ଣ, କୁହନ୍ତୁ, ଆପଣଙ୍କ ଭଏସ ଆସୁନି।
ଯିଏ ମାନେ ଭଗବାନଙ୍କୁ ଇଚ୍ଛା କରି ତାଙ୍କୁ ମାରିବାକୁ ଚାହେଁ, ସିଏ ଯେହେତୁ ସେ ତା ନିଜର କର୍ତ୍ତବ୍ୟ ତାର ଗୁଣ ନିଭାଏ, ସିଏ ଉନ୍ନତ ବୋଲି ସେ ରାକ୍ଷସ।
ଆଚ୍ଛା, ଠିକ ଅଛି। ଆଉ ଜଣଙ୍କ ପାଖକୁ ଯୋଉ କହିବେ ମୁଁ ଲାଷ୍ଟକୁ। ଠିକ ଅଛି।
ବିନୋଦିନୀ ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରିକି ବି ଭଗବାନଙ୍କୁ ଶତ୍ରୁତା ଆଚରଣ କରନ୍ତି, ସେମାନେ ଉନ୍ନତ ଧରଣର, କାରଣ ଭବିଷ୍ୟତରେ ପୁଣି ସେମାନେ ଭଲ ବାଟକୁ ଆସିପାରିବେ।
ଆଚ୍ଛା, ଆଉ କିଏ କହିବେ?
ବିଜୟିନୀ ରାଣା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତି କିନ୍ତୁ ଅସୁର ରାସ୍ତାରେ ନିଜକୁ ନିୟୋଜିତ କରନ୍ତି, ସିଏ ମୁଁ ଭାବୁଛି ବୋଧେ ଉନ୍ନତ ଧରଣର।
ନା, ଭଗବାନଙ୍କୁ ଭଲ ପାଇବେନି। ଗୋଟେ ରାକ୍ଷସ ହେଲେ ଭଗବାନ ବୋଲି ବିଶ୍ୱାସ କରିବେନି, ଭଗବାନ ବୋଲି କେହି ନାହାନ୍ତି। ଆଉ ଜଣେ କହିବେ ଭଗବାନ ଅଛନ୍ତି କିନ୍ତୁ ତାଙ୍କୁ ମାରିବାକୁ ଚେଷ୍ଟା କରିବେ।
ନାଇଁ, ଯୋଉମାନେ ଭଗବାନଙ୍କୁ ଭାବନ୍ତି ଯେ ଅଛନ୍ତି କିନ୍ତୁ ଅସୁର ପ୍ରକୃତିର।
ଆଚ୍ଛା, ଠିକ ଅଛି, ଆମେ ଆସିବୁ। ଆଉ କିଏ କହିବେ?
ଅଧିକାରୀ ସୂର୍ଯ୍ୟକାନ୍ତ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ଯୋଉମାନେ ଈର୍ଷା ପରାୟଣ ହୁଅନ୍ତି ସେଇମାନେ ହିଁ ଉନ୍ନତ ଧର୍ମ, କାରଣ ଯୋଉମାନେ ଈର୍ଷା କରନ୍ତି ସେମାନେ ଭଗବାନଙ୍କୁ କିଛି ଦେଖନ୍ତି, ସେଥିଲାଗି ଈର୍ଷା କରନ୍ତି, ସେଇମାନେ ଉନ୍ନତ ଧର୍ମ।
ଠିକ ଠିକ। ସୋ ଏବେ ଗୋଟେ ଜିନିଷ ଆପଣମାନେ ବୁଝିପାରୁଥିବେ, ଗୋଟେ ଟାଇପର ଲୋକ ହେଲେ ସେମାନେ ଭଗବାନଙ୍କୁ ବିଶ୍ୱାସ ହିଁ କରନ୍ତି ନାହିଁ, ଆଉ ଗୋଟେ ଟାଇପର ଲୋକ ଭଗବାନଙ୍କୁ ଈର୍ଷା କରନ୍ତି। ତା ମାନେ ସେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରନ୍ତି। ତ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରିବାଟା ହିଁ ଗୋଟେ ଉନ୍ନତ ଗୁଣ। କାରଣ ବହୁତ ଲୋକ ସେ ଜିନିଷ ବୁଝିପାରନ୍ତି ନାହିଁ, ଭଗବାନ ଅଛନ୍ତି। ଯେତେ ଲୋକଙ୍କୁ କହିଲେ ତା ଭିତରୁ ହାର୍ଡଲି 25% ଲୋକ ବୁଝିପାରିବେ। କାହିଁକି ନା ତାଙ୍କର ସେ ପ୍ୟୁରିଟି ନଥାଏ। ଯେହେତୁ ଏମାନେ ବୁଝିପାରୁଛନ୍ତି ଭଗବାନ ଅଛନ୍ତି, ତେଣୁ ସେମାନେ ଡେଫିନେଟଲି ହାୟର। ଆଉ ତାପରେ ସେମାନେ ଭଗବାନଙ୍କ ପ୍ରତି ଈର୍ଷା କରୁଛନ୍ତି, ଯେହେତୁ ସେମାନେ ରାକ୍ଷସ। ତେଣୁ ସେମାନେ ଯେଉଁମାନେ ଈର୍ଷା କରୁଛନ୍ତି, ସେମାନେ ଭଗବାନଙ୍କୁ ବୁଝିପାରୁଛନ୍ତି, ସେଇମାନେ ହିଁ ଉନ୍ନତ ଧରଣର। ଦେନ୍ ଏଥେଇଷ୍ଟ ମାନେ ଭଗବାନଙ୍କୁ ଜମା ବୁଝିପାରନ୍ତି ନାହିଁ, ତ ତେଣୁ ସେମାନେ ହେଲେ ନ୍ୟୁନ ଧରଣର। ତେଣୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେତିକି ରାକ୍ଷସ ଭଗବାନଙ୍କୁ ଈର୍ଷା କରିଛନ୍ତି, ତାଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି, ଭଗବାନ ତାଙ୍କୁ ନିଜ ହାତରେ ମାରିଛନ୍ତି ବା ନିଜ ଚକ୍ରରେ ମାରିଛନ୍ତି। ତା ମାନେ କ'ଣ? ଭଗବାନ ଯାହାକୁ ନିଜ ହାତରେ ମାରିବେ, ତାହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କର ମୁକ୍ତି ହେଇଯାଉଛି। ବୁଝିଲେ ତ? ଭଗବାନ ନିଜ ହାତରେ ଯଦି ମାରିବେ ଜଣଙ୍କୁ କି ଚକ୍ରରେ ମାରିବେ, ସେଇ ମୁହୂର୍ତ୍ତରେ ସେମାନେ ପଳାଇବେ ଆଧ୍ୟାତ୍ମିକ ଜଗତକୁ। ତେଣୁ ଶିଶୁପାଳକୁ ସେ ମାରିଥିଲେ, ତାପରେ ଯୋଉ ବକାସୁର, ଅଘାସୁର, ଏ ସମସ୍ତଙ୍କୁ କୃଷ୍ଣ ନିଜ ହାତରେ ମାରିଥିଲେ, ପୁତନା ସମସ୍ତଙ୍କୁ ନିଜ ହାତରେ ମାରିଥିଲେ। ତା ମାନେ ସେମାନେ ବହୁତ ଉନ୍ନତ ଧରଣର ରାକ୍ଷସ। କିନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଯାହାକୁ କୃଷ୍ଣ ଜମା ମାରିନଥିଲେ, ୱେଟ୍ କରିଥିଲେ ତାକୁ ଆଉ ଜଣେ କିଏ ମାରୁ ବୋଲି। ସେ କିଏ? ଜରାସନ୍ଧ। ଜରାସନ୍ଧ ଆସିଥିଲେ, ଭଗବାନଙ୍କୁ ବାରମ୍ବାର ଆଟାକ୍ କରିଥିଲେ ତାଙ୍କ ରାଜ୍ୟକୁ। 18 ଥର ଭଗବାନ ତାକୁ ହରାଇଥିଲେ, କିନ୍ତୁ ତଥାପି ତାକୁ ମାରି ନଥିଲେ। କାହିଁକି ନା ସିଏ ବହୁତ ନ୍ୟୁନ ଧରଣର ରାକ୍ଷସ। ତାଙ୍କୁ ପ୍ଲାନ୍ କରାହେଇଥିଲା ଭୀମ ହିଁ ତାଙ୍କୁ ମାରିବେ। ତେଣୁ ଭଗବାନ ମାରିବାରେ କିଛି ଅସୁବିଧା ନାହିଁ, 18 ଥର ତାକୁ ହରାଇଛନ୍ତି, ମାରିବାରେ କ'ଣ ଅଛି? କିନ୍ତୁ ତଥାପି ସେ ମାରିନଥିଲେ। କାହିଁକି ନା ତାଙ୍କର ସେତିକି ପ୍ୟୁରିଫିକେସନ ନାହିଁ। ସେମିତି କର୍ଣ୍ଣ, ଦୁର୍ଯ୍ୟୋଧନ, ଏମାନଙ୍କର ସେତିକି ପ୍ୟୁରିଫିକେସନ ନାହିଁ ଯେ ଭଗବାନଙ୍କ ହାତରେ ମରିବେ। ତେଣୁ ସେମାନଙ୍କୁ ସବୁ କାହା କାହା ଅନ୍ୟ ଲୋକଙ୍କ ହାତରେ ମରା ହେଇଥିଲା। କିନ୍ତୁ ଯେଉଁମାନେ higher category of demon, higher category ରାକ୍ଷସ, ସେମାନଙ୍କୁ ଭଗବାନ ନିଜ ହାତରେ ମାରିଛନ୍ତି। ଆଉ ନିଜ ହାତରେ ମାରିଲେ ସାଙ୍ଗେ ସାଙ୍ଗେ ତାଙ୍କର ମୁକ୍ତି ହେଇଯାଏ। ହେଲା। ଏହି ଦ୍ୱେଷୀ କ୍ରୂରମତି ନରାଧମ ଅମଙ୍ଗଳକାରୀ ମାନଙ୍କୁ ମୁଁ ଚିରକାଳ ଲାଗି ସଂସାରର ଅସୁର ଯୋଗ୍ୟ ଯୋନିରେ ନିକ୍ଷେପ କରେ। ତ ତାମାନେ ଏଇଟା ଭଗବାନ କରନ୍ତି କ'ଣ ପାଇଁ ନା ସେମାନେ ସେଇଥିପାଇଁ ହିଁ ଯୋଗ୍ୟ।
ସେମାନେ କିଛି ରୁଲ ରେଗୁଲେସନ ଫଲୋ କରନ୍ତି ନାହିଁ, ଭଗବାନଙ୍କୁ ମାନନ୍ତି ନାହିଁ, ନିୟମ କାନୁନ ମାନନ୍ତି ନାହିଁ, ଶାସ୍ତ୍ରକୁ ମାନନ୍ତି ନାହିଁ। ତ ଯେହେତୁ ତାଙ୍କର କୌଣସି ପ୍ୟୁରିଫିକେସନ ନାହିଁ, କୌଣସି ଏଲିଜିବିଲିଟି ନାହିଁ, ସେମାନେ ଏଲିଜିବଲ ହୁଅନ୍ତି ସେ ଅସୁର ଯୋନିରେ ଜନ୍ମ ହେବା ପାଇଁ। ତେଣୁ ଭଗବାନ ବାଧ୍ୟ ହେଇ ସେମାନଙ୍କୁ ସେଇ ଯୋନିରେ ହିଁ ଜନ୍ମ ଦିଅନ୍ତି। ହେ କୌନ୍ତେୟ, ସେମାନେ ମଣିଷତ୍ୱର ଅସୁର ଯୋନି ପାଇ ଜନ୍ମ ପରେ ଜନ୍ମ କ୍ରମେ ମତେ ଲାଭ ନ କରିପାରି ଅଧମରୁ ଅଧମ ଗତି ଲାଭ କରନ୍ତି। ସୋ ଏଇ ଟାଇପର ମଣିଷମାନେ ଯେଉଁମାନେ ଲୋଭ, କ୍ରୋଧ, ମୋହ, ଅନ୍ୟକୁ ହିଂସା କରିବା, ନିନ୍ଦା କରିବା, ଏସବୁ ଜିନିଷ କରୁଥାନ୍ତି, ଅନ୍ୟର କ୍ଷତି କରନ୍ତି, ଏଇ ଟାଇପର ଲୋକମାନଙ୍କୁ ମୁଁ ଜନ୍ମ ପରେ ଜନ୍ମ ମୂଢ଼ ଯୋନିରେ ଜନ୍ମ ଦିଏ। ଆଉ ସେମାନେ ମତେ କେବେ ବି ପାଇପାରନ୍ତି ନାହିଁ ଯେତେ ପର୍ଯ୍ୟନ୍ତ ପ୍ୟୁରିଫିକେସନ ଆସିନି ସେମାନଙ୍କର। ଆଉ ସେଇଟା ଆସିବା ପାଇଁ ତାଙ୍କୁ ବହୁତ ବହୁତ ଜନ୍ମ ନେବାକୁ ପଡେ, ବହୁତ ବହୁତ ଜନ୍ମ। ତେଣୁ ସେମାନେ ବହୁତ ଅଧମ ଲୋକ। ତ୍ରିବିଧಂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧସ୍ତଥା ଲୋଭସ୍ତସ୍ମାଦେବ ତ୍ୱୟଂ ତ୍ୟଜେତ୍। ଏଇଠି ତିନିଟା ଜିନିଷ ଲେଖିଲେ, କାମ, କ୍ରୋଧ ତଥା ଲୋଭ। ସୋ କାମ, କ୍ରୋଧ, କାମନା, କ୍ରୋଧ ଆଉ ଲୋଭ, ଏଇ ତିନିଟି ହଉଛି ନରକର ଦ୍ୱାର। ତ ଅସୁର ସ୍ୱଭାବ ଲୋକମାନଙ୍କର ଏଇ ଜିନିଷ ବହୁତ ଅଧିକା ଥାଏ, ବହୁତ କାମନା ଥାଏ, ଏଇ ଜିନିଷ କରିବି, ଯେମିତି ହଉ ଏଇଟା କରିବି, ସେଟା କୁହନ୍ତି ଲଷ୍ଟ ଆଉ କାମନା। ଆଉ କ୍ରୋଧ ହେଲା ଅତ୍ୟଧିକ କ୍ରୋଧ, କାହିଁକି ନା ସେ ସବୁ ଜିନିଷ ଚାହାନ୍ତି କରିବାକୁ, ସବୁ ଜିନିଷ କେବେ ପସିବଲ ନୁହଁ। ଆପଣ 10ଟା ଜିନିଷ କରିବାକୁ ଚାହିଁଲେ 5ଟା ହବ, ଆଉ 5ଟା ହବନି। ଜ୍ଞାନୀ ଲୋକମାନେ ଏ ଜିନିଷ ଜାଣିଥାନ୍ତି, ତେଣୁ ଯେତେବେଳେ ନ ହୁଏ ଠିକ ଅଛି, ଏଇଟା ହେଲାନି, ଆଉ ଗୋଟେ ୱେରେ ହବ। କିନ୍ତୁ ଏଇ ଲୋକମାନେ ସେତିକି ଜ୍ଞାନ ନଥାଏ ତାଙ୍କର ବୁଝିବା ପାଇଁ, ତେଣୁ ସେମାନେ ଛୋଟ ଛୋଟ ଜିନିଷରେ ବହୁତ କ୍ରୋଧ ହେଇଯାଆନ୍ତି। ଆଉ ଲୋଭ, ଲୋଭ କଣ ନା ଅନ୍ୟକୁ ଦେଖିକି ଲୋଭ ହୁଏ, ସିଏ ଏଇଟା କରୁଛନ୍ତି ମୁଁ ବି ଏଇଟା କରିବି, ଆଉ ସେ ଜାଣିନଥାଏ ଏଇ ଜିନିଷ ମୋ ପାଇଁ ଦରକାର କି ନାହିଁ। ଏଇ ତିନିଟି ହେଲା ନରକର ଦ୍ୱାରା ଜୀବାତ୍ମାର ବିନାଶକାରକ। ବିନାଶକାରକ ମାନେ ଆମକୁ ଫଲ୍ ଡାଉନ ହେଇଯାଏ, ଆମେ ନୀଚ ଯୋନି ପାଉ ଆଉ ନର୍କ ଗ୍ରହକୁ ପଳେଇ ଯାଉ। ତେଣୁ ଏଇ ତିନିଟିକୁ ଅଚିରେ ପରିତ୍ୟାଗ କର। କୃଷ୍ଣ କହୁଛନ୍ତି ଏଇ ଜିନିଷ ଯଦି ତୁମ ପାଖରେ ଅଛି, ଚେଷ୍ଟା କରିକି ସାଙ୍ଗେ ସାଙ୍ଗେ ଏସବୁକୁ ବନ୍ଦ କର, କାମ, କ୍ରୋଧ, ଲୋଭ, ନହେଲେ ଫଲ୍ ଡାଉନ ହେଇଯିବାର ଚାନ୍ସ, ନର୍କକୁ ଯିବାର ଚାନ୍ସ ବହୁତ ଅଧିକା। କାମ, କ୍ରୋଧ, ଲୋଭ ଏଇ ତିନି ନରକର ଦ୍ୱାର ପଥରୁ ମନୁଷ୍ୟ ମୁକ୍ତ ହୋଇ ନିଜର ଯାହା ଉଚିତ ପଥ ତାହା ଆଚରଣ କରି ନିଶ୍ଚୟ ପରମ ଗତି ପ୍ରାପ୍ତ ହୋଇଥାନ୍ତି। ତ ଜ୍ଞାନୀ ଲୋକମାନେ କଣ କରନ୍ତି, ଏଇ ତିନିଟି ଜିନିଷକୁ ବହୁତ ଷ୍ଟ୍ରିକ୍ଟଲି ଦେଖୁଥାନ୍ତି ଯେ ମୋ ଲାଇଫରେ କୋଉଠି କାମନା ଅଛି, କୋଉଠି କ୍ରୋଧ ଅଛି କି କୋଉଠି ଲୋଭ ଅଛି, ସେଇ ଜିନିଷକୁ ସେମାନେ ଫୋକସ କରନ୍ତି। ଆଉ ସେଇ ଜିନିଷ ଯଦି ବି ଟିକେ ଟିକେ ଥାଏ, ସମସ୍ତଙ୍କ ଲାଇଫରେ ଟିକେ ଟିକେ ରହିବ କାମ, କ୍ରୋଧ, ଲୋଭ। ଅସୁର ସ୍ୱଭାବ ମାନଙ୍କର ବହୁତ ଅଧିକା ଥାଏ, ଜ୍ଞାନୀ ଲୋକମାନଙ୍କର, ଦୈବ ସମ୍ପଦ ଲୋକମାନଙ୍କର ଟିକେ କମ ଥାଏ। ଆଉ ସେଇ ଯୋଉ କମ ଥାଏ ସେଇ ଜିନିଷଟାକୁ ସେମାନେ ପୁରା ଜିରୋ କରିବାକୁ ଚେଷ୍ଟା କରନ୍ତି। ଆଉ ସେଇଟା ଯେତେବେଳେ ସେ ପୁରା ବାହାର କରିଦିଅନ୍ତି ନିଜ ଲାଇଫରୁ, ମାନେ ପରମ ଗତିକି ପ୍ରାପ୍ତ ହୁଅନ୍ତି, ମାନେ ଭଗବାନଙ୍କ ଶରଣରେ ଆସିପାରନ୍ତି। ତ ଏଇ ତିନିଟା ଜିନିଷ ଥିଲେ ଆମେ ଭଗବାନଙ୍କ ଶରଣାଗତ ହେଇପାରିବୁ ନାହିଁ। यः शास्त्र विधिमुत्सृज्य वर्तते कामकारतः न स ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାಂ ଗତିଂ। ଯେ ସମସ୍ତ ଶାସ୍ତ୍ରର ଆଦେଶ ଲଙ୍ଘନ କରି କାମନାର ବଶରେ ରହି କର୍ମ ପ୍ରବୃତ୍ତ ହୁଏ, ସେ ସିଦ୍ଧି ତ ପାଏ ନାହିଁ, ସୁଖ ବି ପାଏ ନାହିଁ ଓ ଶେଷରେ ପରମ ଗତି ବି ଲାଭ କରିପାରେ ନାହିଁ। ତ ଏଇସବୁ ମଣିଷମାନେ କଣ କରନ୍ତି, ସେମାନେ କୌଣସି ଶାସ୍ତ୍ର ବିଧି ମାନନ୍ତି ନାହିଁ। କାହିଁକି ନା ଶାସ୍ତ୍ର ବିଧି ମାନିବା ଟିକେ କଷ୍ଟ ଜିନିଷ, ଆମକୁ ବହୁତ ରୁଲ ରେଗୁଲେସନ ଦିଆଯାଇଛି, ଏଇଟା କର ସେଇଟା କର। ତ ସେମାନେ କୌଣସି ରୁଲ ରେଗୁଲେସନରେ ବାନ୍ଧି ହେବାକୁ ଚାହାନ୍ତି ନାହିଁ। ସେମାନେ କହନ୍ତି ଆମର ଇଣ୍ଡିପେଣ୍ଡେନ୍ସ ଦରକାର, ଇଣ୍ଡିପେଣ୍ଡେନ୍ସ ଦରକାର। ତ ଆମେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଉଛୁ, ଆମର ପ୍ରୋଟେକ୍ସନ ପଳେଇ ଯାଉଛି। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ପୋଷା କୁକୁର ଆଉ ଗୋଟେ ବୁଲା କୁକୁର, ଦିଟା ଭିତରେ ଡିଫରେନ୍ସ ଆପଣ ଦେଖନ୍ତୁ। ପୋଷା କୁକୁର ଯିଏ, ସିଏ ତାର ଇଣ୍ଡିପେଣ୍ଡେନ୍ସ ନାହିଁ, ସେ ଘରେ ବନ୍ଧା ହେଇକି ରହିଲା, ହେଲା, ବନ୍ଧା ହେଇକି ବାହାରକୁ ଯାଇପାରିବନି, ତା ଇଚ୍ଛା ଅନୁସାରେ ବୁଲି ପାରିବନି। ବୁଲା କୁକୁର ସେ ଯୁଆଡେ ଚାହିଁବ ଯାଇପାରିବ, ଯାହା ଖାଦ୍ୟ ଖାଇବ ଖାଇପାରିବ, ଯୁଆଡେ ଚାହିଁବ ଯାହା ଚାହିଁବ କରିପାରିବ, କିନ୍ତୁ ସେଇ ଇଣ୍ଡିପେଣ୍ଡେନ୍ସଟା ଆର ନାହିଁ। କିନ୍ତୁ ଏଇ ଦିଟା ଭିତରେ ଆପଣ quality of living, standard of living ଦେଖନ୍ତୁ। ଇଏ କଣ କରୁଛି, ଇଏ ଗୋଟେ କୋଠା ଘରେ ରହୁଛି, ଯୁଆଡେ ଯାଉଛି ତା ମାଲିକ ସହିତ କାରରେ ଯାଉଛି ବୁଲିବାକୁ, ତା ମାଲିକ ସହିତ ବୁଲିବାକୁ ଯାଉଛି, ଖାଦ୍ୟ ଖାଉଛି କଣ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଆଣିକି ଦିଆହଉଛି, ବେଳେବେଳେ ବହୁତ ସୁନ୍ଦର ଖଟରେ ଶୋଉଛି, ବେଳେବେଳେ ତା ମାଲିକ ପାଖରେ ବି ଶୋଉଛି, ହେଲା।
ଆଉ ପ୍ରୋଟେକ୍ସନ, ଏତେ ପ୍ରୋଟେକ୍ସନ ଯେ ସେ କୁକୁରକୁ କିଏ ଛୋଟ କଥାଟେ ବି କହିଦଉଛି, ମାଲିକ ତା ଆଗରେ ଠିଆ ହଉଛି, କାହିଁକି କହୁଛେ, ତାକୁ ଗାଳି ବି କରୁଛି। ତ ଇଣ୍ଡିପେଣ୍ଡେନ୍ସ କମ ହେଲେ ବି ପ୍ରୋଟେକ୍ସନ ବହୁତ ଅଧିକା। କିନ୍ତୁ ବୁଲା କୁକୁରର କଣ, ଇଣ୍ଡିପେଣ୍ଡେନ୍ସ ବହୁତ ଅଧିକା କିନ୍ତୁ ପ୍ରୋଟେକ୍ସନ ନାହିଁ। ରାସ୍ତାରେ ଯାଉ ଯାଉ କିଏ ଢେଲାଟେ ମାରିବ, କିଏ ପଥରରେ ପିଟିବ, ତାକୁ କେହି କହିବାକୁ, ପ୍ରୋଟେକ୍ସନ କରିବାକୁ କେହି ନାହାନ୍ତି। ଆଉ ମଝିରେ ମଝିରେ ଯୋଉ ଆମର ମ୍ୟୁନିସିପାଲିଟି ଲୋକ ଆସିବେ, କୁକୁରମାନଙ୍କୁ ଇଞ୍ଜେକ୍ସନ ଦେଇକି ମାରିଦେବେ। ଯୋଉ ଇଞ୍ଜେକ୍ସନ ଦେଇକି ମାରିବେ ସେ ସବୁ ବୁଲା କୁକୁର, ଘର କୁକୁରକୁ କେହି ହାତ ଲଗେଇବେ ନାହିଁ। ଆଉ ତାଙ୍କୁ ବେଳେ ବେଳେ ନେଇକି ଜଙ୍ଗଲରେ ଛାଡ଼ିଦେବେ, ଯାହାଫଳରେ କି ସେମାନଙ୍କୁ ବାଘ ଖାଇଯିବେ। ତ ସେମାନେ ବି ସେଇ ବୁଲା କୁକୁର। ତ ଆମକୁ ଏଇଟା ଚୁଜ୍ କରିବାକୁ ପଡିବ କି ଆମେ ବୁଲା କୁକୁର ହବୁ କି ପୋଷା କୁକୁର ହବୁ। ହେଲା, ପୋଷା କୁକୁର ହେଲେ ଆମର ଇଣ୍ଡିପେଣ୍ଡେନ୍ସ କମ ରହିବ, କିନ୍ତୁ we are highly protected, protection ରହିବ। ଯଦି ବୁଲା କୁକୁର ହବୁ, ଇଣ୍ଡିପେଣ୍ଡେନ୍ସ ବହୁତ ଅଧିକା କିନ୍ତୁ ଆମର ପ୍ରୋଟେକ୍ସନ ନାହିଁ, ଯେକୌଣସି ମୁହୂର୍ତ୍ତରେ ଆମକୁ ବିପଦ ଆସିବ। ତ ଏଇ ଟାଇପର ଲୋକମାନେ ସେମାନେ କୌଣସି ରୁଲ ରେଗୁଲେସନ ମାନିବାକୁ ଚାହାନ୍ତି ନାହିଁ, ତାଙ୍କର ଫ୍ରିଡମ ଦରକାର, ଫ୍ରିଡମ। ତ ବୁଲା କୁକୁର ଭଳି ପ୍ରୋଟେକ୍ସନ ନଥାଏ, ତ ସେଥିପାଇଁ ସେମାନେ ପ୍ରତି ମୁହୂର୍ତ୍ତରେ କଷ୍ଟ, ପ୍ରତି ମୁହୂର୍ତ୍ତରେ ତାଙ୍କୁ କିଛି ନା କିଛି ବିପଦ ଆସେ, ସୁଖ ବି ପାଏ ନାହିଁ, ଆଉ ଶେଷରେ ପରମ ଗତି ବି ପାଆନ୍ତି ନାହିଁ। ପରମ ଗତି ପାଇବା ତ ବହୁତ କଷ୍ଟ ଜିନିଷ, ସୁଖ ଶାନ୍ତିରେ ଆଟଲିଷ୍ଟ ଚଳିବା କଥା, ସେଇ ଜିନିଷ ବି ତାଙ୍କୁ ମିଳେ ନାହିଁ। କାହିଁକି ନା ସେମାନେ ଫ୍ରିଡମ ପଛରେ ଦୌଡ଼ନ୍ତି, ଆଉ ଯେ ପ୍ରୋଟେକ୍ସନ ନାହିଁ, ଯେହେତୁ ପ୍ରୋଟେକ୍ସନ ନାହିଁ ତେଣୁ ସେମାନେ ବହୁତ କଷ୍ଟ ପାଆନ୍ତି, ପ୍ରତି ଷ୍ଟେପରେ ତାଙ୍କୁ କଷ୍ଟ ଆସେ। ଆର୍ଲି ଷ୍ଟେଜରେ ସେମାନେ ଭାବନ୍ତି ମୁଁ ବହୁତ ଖୁସିରେ ଅଛି, କିନ୍ତୁ ସେଇଟା ବହୁତ ଜଲ୍ଦି ପଳେଇଯାଏ। ତସ୍ମାत् ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତୁର୍ମିର୍ହାର୍ହସି। ସୁତରାଂ ଶାସ୍ତ୍ର ପ୍ରମାଣରେ ବ୍ୟବସ୍ଥା ହୋଇଥିବା କରଣୀୟ ଓ ଅକରଣୀୟ ସମସ୍ତ ଜାଣି ସାରିଲା ପରେ ଶାସ୍ତ୍ର ବିଧି ବିଧାନ କଥିତ କର୍ମ କରିବା ଉଚିତ। କୋଉଟା ଠିକ କର୍ମ, କୋଉଟା ଭୁଲ କର୍ମ, କୋଉଟା କର୍ମ, କୋଉଟା ବିକର୍ମ, ସେଟା ଆମେ ଡିସାଇଡ କରିବୁନି। କିଏ ଡିସାଇଡ କରିବ? ଶାସ୍ତ୍ର ଡିସାଇଡ କରିବ। ଆଉ ଯଦି ଶାସ୍ତ୍ର ଆମେ ବୁଝିପାରୁନାହୁଁ, ତାହେଲେ ଜଣେ ଆଚାର୍ଯ୍ୟ ସେ ଶାସ୍ତ୍ରକୁ ପଢିକି ଆମକୁ କହିବେ ଯେ କୋଉଟା ଠିକ କୋଉଟା ଭୁଲ। ହେଲା, ତ କିଛି ଜିନିଷ ଶାସ୍ତ୍ରରେ ଆମେ ନିଜେ ପଢିଲେ ବୁଝିପାରିବୁ ନାହିଁ, ତ ସେତେବେଳେ ଶାସ୍ତ୍ର ଦରକାର ଆଉ ଗୁରୁ ଦରକାର। ଏଇ ଦି ଜଣ ଆପଣଙ୍କୁ କହିବେ ଯେ କୋଉଟା ଠିକ ଆଉ କୋଉଟା ଭୁଲ। ଆମେ ନିଜେ ସେଟା ଡିସାଇଡ କଲେ ହବ ନାହିଁ। ହଁ, ତ ଏଇ ଥିଲା ଆଜିର ଅଧ୍ୟାୟ। ନିର୍ଭୀକତା, ସତ୍ୱଗୁଣ ଦ୍ୱାରା ଅନ୍ତର ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା, ସ୍ପଷ୍ଟବାଦିତା ଇତ୍ୟାଦି ଏସବୁ ହେଲା ଦୈବ ପ୍ରକୃତି। ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା ଏସବୁ ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କର ଏହି ଗୁଣ ସବୁ ଉତ୍ପନ୍ନ ହୁଏ। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ପୂତି ଗନ୍ଧମୟ ନର୍କରେ ପଡନ୍ତି। ତ ଏ ଥିଲା ଆଜିର ଅଧ୍ୟାୟ। ଆମେ କେମିତି ଦୈବୀ ସମ୍ପଦ ଆଉ ଅସୁର ସମ୍ପଦ ଗୁଣ, ଏସବୁ ଗୁଣକୁ କଣ କଣ, ଆଉ ଆମେ ଅସୁର ଗୁଣକୁ କମେଇବା ଉଚିତ, ଦୈବ ଗୁଣକୁ ବଢେଇବା ଉଚିତ, କାହିଁକି?